ଜୟ ଜଗନ୍ନାଥ dear students, welcome to channel First Job Cracker. ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ସିଡିପିରେ ବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିରେ କିପରି ଆମେ 30 ମାର୍କରୁ 30 ମାର୍କ ଇଜିଲି ସ୍କୋର କରିପାରିବା। ଯଦି ବି ଆମେ ପ୍ରଶ୍ନ ବୁଝି ନ ପାରୁଛନ୍ତି, ତେବେ ବି ଆମେ ଫୁଲ୍ ମାର୍କ ରଖିପାରିବା କେବଳ ଟ୍ରିକ୍ ମାଧ୍ୟମରେ, କେବଳ ଟ୍ରିକ୍ ମାଧ୍ୟମରେ। ଓକେ, ଯଦି ତୁମକୁ ଲାଗିଲା କୌଣସି କ୍ୱେଶ୍ଚିନ୍ ପଜିଟିଭରେ ଅଛି, ଦେନ୍ ତୁମର ଆନ୍ସର୍ ହେବ ଡୁ। ନେଗେଟିଭ୍ ଅପସନ୍ ତୁମର ଏଲିମିନେଟ୍ ହେଇଯିବ, ଡିଲିଟ୍ ହେଇଯିବ। ଯଦି କ୍ୱେଶ୍ଚିନ୍ ତୁମର ନେଗେଟିଭରେ ଅଛି, ଦେନ୍ ତୁମର ଆନ୍ସର୍ ହେବ ଡଣ୍ଟ। ଆନ୍ସର୍ କ'ଣ ହେବ? ଡଣ୍ଟ, ମାନେ ନେଗେଟିଭ୍ ଅପସନ୍ ହେବ। କ୍ଲିଅର? ଆଜି ତୁମମାନଙ୍କୁ ମୁଁ ଜଣେଇବି ତୁମର ପଜିଟିଭ୍ ଅପସନ୍ କେଉଁ ଗୁଡ଼ିକ, ନେଗେଟିଭ୍ ଅପସନ୍ କେଉଁ ଗୁଡ଼ିକ, ପଜିଟିଭ୍ କ୍ୱେଶ୍ଚିନ୍ ପାଇଁ ପଜିଟିଭ୍ ଅପସନ୍, ନେଗେଟିଭ୍ କ୍ୱେଶ୍ଚିନ୍ ପାଇଁ ନେଗେଟିଭ୍ ଅପସନ୍। କ୍ଲିଅର? ଆଉ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିରେ ତୁମେ କିପରି ଫୁଲ୍ରୁ ଫୁଲ୍ ରଖିପାରିବ, ତୁମକୁ ଚ୍ୟାଲେଞ୍ଜ ଦେଇକି କହୁଛି, ଆଜିର ଭିଡ଼ିଓ ପରେ ତୁମର କନଫିଡେନ୍ସ 100% ବୁଷ୍ଟ ହେଇକି ରହିବ। ତୁମେ ଜୁନିୟର ଟିଚର ରେଗୁଲାର ହଉ ବା ଜୁନିୟର ଟିଚର ସ୍କିମାଟିକ୍ ହଉ ବା OTET exam ଦେଇଛ ବା CTET exam ଦେଇଛ, ସବୁଥିରେ ସିଡିପିରେ ତୁମେ 30ରୁ 30 ଇଜିଲି ସ୍କୋର କରିପାରିବ। ତୁମକୁ ଗ୍ୟାରେଣ୍ଟି ସହ ମୁଁ କହୁଛି, ହେଲା, 100% ଗ୍ୟାରେଣ୍ଟି ସହ କହୁଛି, ତୁମେ 30ରୁ 30 ରଖିପାରିବ କେବଳ ଆଜିର ଭିଡ଼ିଓ ଦେଖିଲା ପରେ। ଦେଖନ୍ତୁ, ତୁମର ବହୁତ ଗୁଡ଼ିଏ ସାଇକୋଲୋଜିଷ୍ଟଙ୍କର ବି କ୍ୱେଶ୍ଚିନ୍ ଆସୁଛି। ସେଇ ସାଇକୋଲୋଜିଷ୍ଟର କ୍ୱେଶ୍ଚିନ୍ ପାଇଁ ଗୋଟିଏ କ୍ଲାସ୍ ଆଣିବି, ଟୋଟାଲ୍ ସାଇକୋଲୋଜିକୁ ମୁଁ କଭର କରିବି। ମୋ ନିଜର ହ୍ୟାଣ୍ଡ ରିଟେନ୍ ନୋଟ୍ ହିଁ ତୁମକୁ ମୁଁ ପ୍ରୋଭାଇଡ଼ କରିଦେବି। କ୍ଲିଅର? ବର୍ତ୍ତମାନ ଆମେ ଆଲୋଚନା କରିବା ଡଣ୍ଟ ବିଷୟରେ। କେଉଁ ବିଷୟରେ ନା ଡଣ୍ଟ ବିଷୟରେ। କ୍ୱେଶ୍ଚିନ୍ ଯଦି ତୁମର ନେଗେଟିଭରେ ଅଛି, ଦେନ୍ ତୁମର ଆନ୍ସର୍ କ'ଣ ହେବ? ନେଗେଟିଭ୍ ବାଲା ହେବ। ତ ସେଇଟାକୁ ବର୍ତ୍ତମାନ ଆଲୋଚନା କରିବା। ମାନେ ତୁମର ପରୀକ୍ଷାରେ କେଉଁ ଅପସନ୍ ଗୁଡ଼ିକ ପୁରା ନକାରାତ୍ମକ, ପୁରା ନେଗେଟିଭ୍, ତାକୁ ତୁମେ ଡିଲିଟ୍ କରିବ। ଦେଖନ୍ତୁ, ଆମର ପ୍ରଥମେ କ'ଣ ରହୁଛି? Competence to teach in highly standardized language. ଦେଖନ୍ତୁ, ସେ କହିଲା ଯେ କମ୍ପିଟେନ୍ସ ଟୁ ଟିଚ୍, ଜଣେ ଟିଚର ପାଖରେ ସେଇ ଦକ୍ଷତା ବା କମ୍ପିଟେନ୍ସ ରହିବା କଥା ଯେ ସେ ଷ୍ଟାଣ୍ଡାର୍ଡାଇଜ୍ ଲାଙ୍ଗୁଏଜରେ ପିଲାମାନଙ୍କୁ ପଢ଼େଇବେ, ହାଇଲି ଷ୍ଟାଣ୍ଡାର୍ଡାଇଜ୍ ଲାଙ୍ଗୁଏଜରେ। ତ ଏଇଟା ଗୋଟେ ନେଗେଟିଭ୍ ଅପସନ୍। କେତେବେଳେ ବି ପିଲାମାନଙ୍କୁ ଆମେ ହାଇଲି ଷ୍ଟାଣ୍ଡାର୍ଡାଇଜ୍ ଲାଙ୍ଗୁଏଜରେ ପଢ଼େଇବା ନାହିଁ, ପୁରା ସମ୍ପୂର୍ଣ୍ଣ ରୂପେ ଶୁଦ୍ଧ ଭାଷାରେ ପଢ଼େଇବା ନାହିଁ। ପିଲାମାନଙ୍କୁ ପ୍ରଥମେ ଆମେ ତାଙ୍କର ମାତୃଭାଷାରେ ପଢ଼େଇବା ଅଛି, ତାପରେ ଆଞ୍ଚଳିକ ଭାଷାରେ ପଢ଼େଇବା ଅଛି, ତାପରେ ଯାଇକି ସାହିତ୍ୟିକ ଭାଷାକୁ ଯିବା ଅଛି, ତାପରେ ଶୁଦ୍ଧ ସାହିତ୍ୟିକ ଭାଷାକୁ ଯିବା ଅଛି, ଯାହାକି ହାଇଲି ଷ୍ଟାଣ୍ଡାର୍ଡାଇଜ୍ ଲାଙ୍ଗୁଏଜ କହିଛି। କେତେବେଳେ ବି ନୁହେଁ, ପିଲାମାନଙ୍କ ପାଇଁ ଆମେ ଇଜି, ପୁରା ସରଳ ଭାଷାରେ ବୁଝେଇବା ଅଛି ପିଲାମାନଙ୍କୁ। କ୍ଲିଅର? ତ ଟିଚର ପାଖରେ ବି ଏତେ ବଡ଼ ଦକ୍ଷତା ରହିଲେ ବି ଚଳିବ, ନ ରହିଲେ ବି ଚଳିବ। ସେ କହୁଛି ପୁରା competence to teach in highly standard language, ମାନେ ଟିଚର ପାଖରେ ଏଇ ଦକ୍ଷତା ହେବା ଦରକାର ଯେ ସେ ପୁରାପୁରି ହାଇଲି ଷ୍ଟାଣ୍ଡାର୍ଡାଇଜ୍ ଲାଙ୍ଗୁଏଜ ପିଲାମାନଙ୍କୁ ପଢ଼େଇ ପାରିବେ। ନା ନା, ସେମିତି ଦରକାର ନାହିଁ। ତ ଏଇ ଟାଇପ୍ର ଅପସନ୍ ଦେଖିଲେ ତୁମେ କାଟିବ। ଏଇ ଟାଇପ୍ର ଅପସନ୍ ତୁମକୁ ପଜିଟିଭ୍ ଲାଗିବ but negative. Coaching student for good marks in examination. ଏକ୍ଜାମିନେସନ୍ରେ ସେ ଗୁଡ୍ ମାର୍କ ପାଇବା ପାଇଁ ସେମାନଙ୍କୁ ଆମେ କ'ଣ କରିବା ଅଛି? ଗୁଡ୍ ମାର୍କସ୍ ପାଇବା ପାଇଁ ସେମାନଙ୍କୁ ଆମେ କୋଚିଂ ଦେବା ଅଛି। Coaching, tuition, good marks, exam, grade, ranking, ଏଇ ଟାଇପ୍ର ଅପସନ୍ ତୁମେ ଦେଖିଲେ କାଟିଦେବ, ପୁରା କାଟିକି ଫୋପାଡ଼ି ଦେବ। Clear? Expensive and glossy support material ବିଲକୁଲ ନାହିଁ, ହେଲା। ପିଲାମାନଙ୍କ ପାଇଁ ଯେଉଁ TLM ଆମେ ୟୁଜ୍ କରିବା, TLM, teaching learning material ବା ଆମର ଶିକ୍ଷାଦାନ ସାମଗ୍ରୀ ଯେଉଁ ଆମେ ୟୁଜ୍ କରିବା, କେତେବେଳେ ବି ଏକ୍ସପେନ୍ସିଭ୍ ହେବା ଦରକାର ନାହିଁ, ବହୁତ ମୂଲ୍ୟବାନ ୟୁଜ୍ କରିବା କହୁଛି ସେ, ବିଲକୁଲ ଦରକାର ନାହିଁ। ପିଲାମାନଙ୍କ ପାଇଁ ତାଙ୍କ ଲୋକାଲ ଏରିଆରେ ଯାହା ଆଭେଲେବୁଲ୍ ଅଛି, ସେଇଗୁଡ଼ିକୁ ନେଇକି ଆମେ ପଢ଼େଇ ପାରିବା, ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ଦେଇପାରିବା। କ୍ଲିଅର? ଏତେ ସବୁ ଦରକାର ପଡ଼ିବ ନାହିଁ। ଏଇ ଟାଇପ୍ର ଅପସନ୍ ଦେଖିଲେ କାଟିବ। ଓକେ, ଏଇ ଟାଇପ୍ର ଅପସନ୍ ଦେଖିଲେ କାଟିବ। ଏଇ ଟାଇପ୍ର କ୍ଲାସ୍ ତୁମେ ଓଡ଼ିଶାର କୌଣସି ଟିଚରଙ୍କ ଠାରୁ ପାଇବ ନାହିଁ, ଗ୍ୟାରେଣ୍ଟି ସହ କହୁଛି। Emphasizing achievement goals from the beginning of school life. ଗୋଟେ ପିଲାର ବିଗିନିଂ ଅଫ୍ ସ୍କୁଲ ଲାଇଫ୍ କହୁଛି, ଗୋଟେ ପିଲା ଯେତେବେଳେ ବିଦ୍ୟାଳୟକୁ ଆସୁଛି, ହେଲା, ବିଦ୍ୟାଳୟକୁ ଯେତେବେଳେ ଗୋଟେ ପିଲାଟି ଆସୁଛି, ସେଇ ଟାଇମ୍ରୁ ଆମେ କ'ଣ କହୁଛି ସେ ନା ସେଟ୍ କରିଦେବା ଗୋଟେ ଗୋଲ୍, ଆଚିଭମେଣ୍ଟ ଗୋଲ୍କୁ ଆମେ ସେଟ୍ କରିଦେବା। ପିଲାମାନେ କେଉଁ ଶିକ୍ଷଣ ଦକ୍ଷତାକୁ ହାସଲ କରିବେ, କେଉଁ ଲକ୍ଷ୍ୟ ପୂର୍ତ୍ତି କରିବେ, କେଉଁ ଆଚିଭମେଣ୍ଟ କରିବେ, ସେମାନଙ୍କର ଆସିବା ଦିନଠାରୁ, ମାନେ ବିଗିନିଂ, ମାନେ ଆରମ୍ଭରୁ ଆମେ ସେଟ୍ କରିଦେବା। ବିଲକୁଲ ନାହିଁ, ଟିଚର କେତେବେଳେ ବି ସେଟ୍ କରିବେ ନାହିଁ ପିଲାମାନଙ୍କର ଆଚିଭମେଣ୍ଟ ଗୋଲ୍କୁ। ପିଲା ନିଜର ଆଚିଭମେଣ୍ଟ ଗୋଲ୍କୁ ନିଜେ ସେଟ୍ କରିବ। ତା ଭିତରେ ଯେଉଁ କମ୍ପିଟେନ୍ସ ଥିବ, ତା ଭିତରେ ଯେଉଁ କାପାସିଟି ଥିବ, ଯେଉଁ ଆବିଲିଟି ଥିବ, ଯେଉଁ ଦକ୍ଷତା ଥିବ, ସେଇ ଦକ୍ଷତା ଅନୁସାରେ ସେ ନିଜର କ'ଣ କରିବ ନା ତାଙ୍କର ଆଚିଭମେଣ୍ଟ ଗୋଲ୍କୁ ସେ ସେଟ୍ କରିବ। କ୍ଲିଅର? ଏ ଟିଚର କର୍ତ୍ତବ୍ୟ ନୁହେଁ। ଆଉ ଟିଚର ପ୍ରଥମେ ପିଲାମାନଙ୍କ ବିଷୟରେ ଭଲସେ ଜାଣିବେ, ତାଙ୍କ ସହିତ କମ୍ୟୁନିକେଟ୍ କରିବେ, ଇଣ୍ଟରାକ୍ଟ କରିବେ, ତାଙ୍କୁ ବହୁତ ଦିନ ପଢ଼ିଲା ପରେ ଯାଇକି ତାଙ୍କ ପାଇଁ ଆଚିଭମେଣ୍ଟ ଗୋଲ୍ ସେଟ୍ କରିବେ, ନା କି ପୁରା ଫାଷ୍ଟରୁ ସେଟ୍ କରିବେ। ପୁଣି ଟିଚର କରିବେ ନାହିଁ ନା, ଟିଚର କେତେବେଳେ ବି ଆଚିଭମେଣ୍ଟ ଗୋଲ୍ ସେଟ୍ କରିବେ ନାହିଁ, ଷ୍ଟୁଡେଣ୍ଟ ନିଜର ନିଜେ ଆଚିଭମେଣ୍ଟ ଗୋଲ୍ ସେଟ୍ କରିବ। କ୍ଲିଅର? ଏନଫୋର୍ସ ଷ୍ଟ୍ରିକ୍ଟ ଡିସିପ୍ଲିନ୍। କେତେବେଳେ ବି ପିଲାମାନଙ୍କୁ ତୁମେ ଡିସିପ୍ଲିନ୍ କରିବନି, ସାଇଲେଣ୍ଟ ରହିବାକୁ କହିବନି, ପିନ୍ ଡ୍ରପ୍ ସାଇଲେଣ୍ଟ କହିବନି।
କେତେବେଳେ ବି କରିବ ନାହିଁ। ତୁମେ ୱାର୍ମ ଅପ୍ ଆକ୍ଟିଭିଟି କରିବ। କ'ଣ କରିବ ନା ୱାର୍ମ ଅପ୍ ଆକ୍ଟିଭିଟି କରିବ, ବ୍ରେନ୍ ଷ୍ଟର୍ମିଂ ଆଇଡ଼ିଆ ୟୁଜ୍ କରିବ, ଯାହାଦ୍ୱାରା ପିଲାମାନେ ଆପେ ଆପେ ସାଇଲେଣ୍ଟ ହେବେ। ପିଲାମାନଙ୍କୁ ଷ୍ଟ୍ରିକ୍ଟ ଡିସିପ୍ଲିନ୍ କଲେ ସେମାନଙ୍କ ଭିତରେ କ'ଣ ରହିବ? ସେମାନଙ୍କ ଭିତରେ ଯେଉଁ ମାନେ କମ୍ୟୁନିକେଟ୍ କରିବା ଯେଉଁ କମ୍ପିଟେନ୍ସଟା ଥିବ, ସେଇଟା ଧୀରେ ଧୀରେ ଲୁଜ୍ ହେଇଯିବ। କ୍ଲିୟର? ସେମାନେ ତୁମକୁ ଭୟ କରିବାକୁ ଲାଗିବେ। ତ ଏଇ ଟାଇପ୍ର ଅପସନ୍ ହେଉଛି ନେଗେଟିଭ୍ ଅପସନ୍। ପରୀକ୍ଷା ଦେଖିଲେ ଲାଗେ ବହୁତ ମାନେ ବଢ଼ିଆ ଅପସନ୍ ଭଳିଆ, ଏଇ ଅପସନ୍ଟି ପୁରା ମସ୍ତ ଅପସନ୍ ଭଳିଆ ଲାଗିବ, ବଟ୍ ପୁରା ନେଗେଟିଭ୍। କ୍ଲିୟର? ପୁରା ନେଗେଟିଭ୍। ତୁମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆଜି ପରଠାରୁ କରିବ, ଦେଖିବ ଫୁଲ୍ ଫୁଲ୍ ପାଇବ, guarantee. Increase number of test, ବିଲକୁଲ ନାହିଁ। ପିଲାମାନଙ୍କ ପାଇଁ ତୁମେ ଟେଷ୍ଟ ବଢ଼େଇବ, ହେଲା, ସପ୍ତାହକୁ ସପ୍ତାହ ତୁମେ ଏକ୍ଜାମ୍ କରିବ, ମାସକୁ ମାସ ଏକ୍ଜାମ୍ କରିବ, ହେଲା, ଏମିତି ବିଲକୁଲ କରିବ ନାହିଁ, ଯାହାଦ୍ୱାରା ପିଲାମାନଙ୍କର ସେଲ୍ଫ କନଫିଡେନ୍ସ ଲୁଜ୍ ହେବ, ପିଲାମାନେ ତୁମକୁ ଭୟ କରିବାକୁ ଲାଗିବେ। କ୍ଲିୟର? ଡରିବାକୁ ଲାଗିବେ। ବିଲକୁଲ କରିବନି। ଓକେ, ତୁମେ increase number of test, test ଉପରେ ତୁମେ ଫୋକସ୍ କରିବନି, ଏକ୍ଜାମ୍ ଉପରେ ଫୋକସ୍ କରିବନି, ଗୁଡ୍ ମାର୍କସ୍ ଉପରେ ଫୋକସ୍ କରିବନି। ତୁମେ ପିଲାମାନଙ୍କର ଲର୍ଣ୍ଣିଂ ଉପରେ କରିବ, ମାନେ ଫୋକସ୍ କରିବ, ହ୍ୟାଣ୍ଡ ଅନ୍ ଆକ୍ଟିଭିଟି ଉପରେ ଫୋକସ୍ କରିବ, ଅବଜରଭେସନ୍ ଉପରେ ମାନେ ତୁମେ କରିବ, ଏକ୍ସପେରିମେଣ୍ଟ ଉପରେ କରିବ। କ୍ଲିୟର? ୟା ଉପରେ କରିବ ନାହିଁ। ଆମେ ଡୁକୁ ଆଲୋଚନା କରିବା। Insist on uniform pace of learning. ଦେଖନ୍ତୁ, ଏଇ ଅପସନ୍କୁ ମ୍ୟାକ୍ସିମମ୍ ପିଲା ଟିକ୍ କରିନା ପଳେଇ ଆସନ୍ତି, ଯାହାକି ପୁରା ରଙ୍ଗ, ପୁରା ରଙ୍ଗ। ଗୋଟେ କ୍ଲାସ୍ରେ ଡିଫରେଣ୍ଟ ହେଲା, ଡିଫରେଣ୍ଟ କ'ଣ ଥିବେ ନା ଟ୍ୟାଲେଣ୍ଟର ପିଲା ଥିବେ, ମାନେ ସେମାନଙ୍କ ଭିତରେ ନଲେଜ ଡିଫରେଣ୍ଟ ଡିଫରେଣ୍ଟ ଥିବ। ସେମାନଙ୍କ ପାଇଁ ଆମେ ଗୋଟେ ସ୍ପେସ୍ର ଲର୍ଣ୍ଣିଂ କେମିତି କରିପାରିବା? ସମସ୍ତଙ୍କ ପାଇଁ ଗୋଟେ ସ୍ପେସ୍ର ଲର୍ଣ୍ଣିଂ କରିପାରିବା? ବିଲକୁଲ ନାହିଁ। ଯଦି ସେ କହିଥାନ୍ତା ଗ୍ରାସରୁଟ୍ ଲେଭେଲକୁ ଯାଇକି ପିଲାମାନଙ୍କ ପାଇଁ ଆମେ ଶିକ୍ଷାଦାନ କରିବା, ଦେନ୍ ଠିକ୍ ହେଇଥାନ୍ତା। କିନ୍ତୁ ୟୁନିଫର୍ମ ପେସ୍ ଅଫ୍ ଲର୍ଣ୍ଣିଂ ଆମେ କେବେ ବି କରିପାରିବା ନାହିଁ, କାହିଁକିନା କିଛି ମଧ୍ୟମ ଧରଣର ଅଛନ୍ତି, କିଛି ପ୍ରଗତିଶୀଳ ଶିକ୍ଷାର୍ଥୀ ଅଛନ୍ତି, ଦ୍ରୁତଗାମୀ ଶିକ୍ଷାର୍ଥୀ ଅଛନ୍ତି, କିଛି ମନ୍ଥର ଅଛନ୍ତି, କିଛି ମିଡ଼ିୟମ୍ ରେଞ୍ଜରେ ଅଛନ୍ତି। ତ ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ଆମେ ୟୁନିଫର୍ମ ସ୍ପେସ୍ ଅଫ୍ ଲର୍ଣ୍ଣିଂ କରିପାରିବା ନାହିଁ। ବୁଝି ହେଉଛି? ତ ସେମାନଙ୍କର ସମସ୍ତଙ୍କ ଇଣ୍ଟରେଷ୍ଟକୁ ଦୃଷ୍ଟି ରଖି ଆମେ ଗ୍ରାସରୁଟ୍ ଲେଭେଲକୁ ଯାଇକି ଶିକ୍ଷାଦାନ କରିବା। ଓକେ, ଏଇ ପଏଣ୍ଟଟା ମାଇଣ୍ଡ ରଖ। ତାପରେ ଦେଖନ୍ତୁ, ଟୁ ଗିଭ୍ ଡିଟେଲ୍ ଏକ୍ସପ୍ଲାନେସନ୍, ବିଲକୁଲ ନାହିଁ। ଡିଟେଲ୍ ଏକ୍ସପ୍ଲାନେସନ୍ କେବେ ବି ଦେବ ନାହିଁ। ଡିଟେଲ୍ ଏକ୍ସପ୍ଲାନେସନ୍ କେବେ ବି ଦେବ ନାହିଁ। ଏକ୍ସପ୍ଲାନେସନ୍ଟା ତୁମର କେଉଁଠି କାମରେ ଆସିବ ନା? ଏକ୍ସପ୍ଲେନ୍ କରିବା ଜିନିଷଟା ତୁମର ମ୍ୟାଥ୍ ଆଉ ସାଇନ୍ସ କାମରେ ଆସିବ, ଓଡ଼ିଆରେ କାମରେ ଆସିବନି କି ହିନ୍ଦୀରେ ଆସିବନି କି ଇଂଲିଶରେ ଆସିବ ନାହିଁ, ଲାଙ୍ଗୁଏଜରେ ଆସିବ ନାହିଁ। କିନ୍ତୁ ଡିଟେଲ୍ ଏକ୍ସପ୍ଲାନେସନ୍ ଯେଉଁ ଜାଗାରେ ଲେଖା ହେଇଥିବ ତାକୁ କାଟିବ। ଏତେ ଡିଟେଲ୍ ଏକ୍ସପ୍ଲାନେସନ୍ କିଛି ଦେବ ନାହିଁ। ଡିଟେଲ୍ ଏକ୍ସପ୍ଲାନେସନ୍ ଦେବା ଦ୍ୱାରା ପିଲାମାନେ କ'ଣ କରିବେ? ସେମାନଙ୍କ ପାଇଁ ତୁମେ କିଛି ଯଦି ନ ଛାଡ଼ିଲ, ସେମାନେ ରୋଟ୍ ଲର୍ଣ୍ଣିଂ କରିବେ। ସେମାନେ ତାକୁ ଘୋଷିକି ମନେ ରଖିବେ, ମେମୋରାଇଜ୍ କରିବା ଉପରେ ଫୋକସ୍ କରିବେ, ମେମୋରାଇଜ୍ ଉପରେ ଫୋକସ୍ କରିବେ। ସେମାନେ ଆଉ କ୍ରିଏଟିଭ୍ ହେଇପାରିବେ ନାହିଁ, ଇନୋଭେଟିଭ୍ ହେଇପାରିବେ ନାହିଁ। ସେମାନେ ସୃଜନଶୀଳ ଚିନ୍ତନ ତାଙ୍କ ଭିତରେ ଡେଭଲପ୍ ହେବ ନାହିଁ। ଆମେ ସେମାନେ ସୃଜନଶୀଳ ଶିକ୍ଷାର୍ଥୀ ମଧ୍ୟ ହେଇପାରିବେ ନାହିଁ। ତୁମେ ସେମାନଙ୍କ ପାଇଁ କିଛି ଛାଡ଼ିଦେବ, କିଛି ଛାଡ଼ିଦେବ, ଡିଟେଲ୍ ଭାବରେ ସବୁ କିଛି ଏକ୍ସପ୍ଲେନ୍ କରିବ ନାହିଁ। କ୍ଲିଅର? ଆଉ ପିଲାମାନେ ଯଦି କିଛି ମିଷ୍ଟେକ୍ ବି କରୁଛନ୍ତି, ଦେଖନ୍ତୁ ପିଲାମାନେ ଯଦି କିଛି ବି ମିଷ୍ଟେକ୍ କରୁଛନ୍ତି, ତାଙ୍କ ମିଷ୍ଟେକ୍କୁ ତୁମେ ସମ୍ପୂର୍ଣ୍ଣ ରୂପେ ସାଙ୍ଗେ ସାଙ୍ଗେ ସମାଧାନ କରିବ ନାହିଁ, ସାଙ୍ଗେ ସାଙ୍ଗେ କରିବ ନାହିଁ। ସେଇ ପିଲାମାନଙ୍କ ଦ୍ୱାରା ସମାଧାନ କରିବାକୁ ଟ୍ରାଏ କରିବ। କ୍ଲିଅର? ତାପରେ ଦେଖିବା next, the child has not memorize the answer properly. ଏମିତି ବି ଭାବିବନି, ମେମୋରାଇଜ୍ ୱାର୍ଡ଼ ତ କାଟିବ, ମେମୋରାଇଜ୍ ୱାର୍ଡ଼ କାଟିବ, ରୋଟ୍ କଥା କାଟିବ। କ୍ଲିଅର? ତାପରେ ଦେଖନ୍ତୁ, କଣ୍ଡକ୍ଟ ଆନ୍ ଆଡମିସନ୍ ଟେଷ୍ଟ। ନା ନା ନା, ଆଡମିସନ୍ କରିବା ପାଇଁ ଯେଉଁ ପ୍ଲେସମେଣ୍ଟ ଇଭାଲୁଏସନ୍ କରନ୍ତିନି, ସେ ପ୍ଲେସମେଣ୍ଟ ଇଭାଲୁଏସନ୍ ବା ତୁମର ବ୍ୟବସ୍ଥାନ ଯେଉଁ ମୂଲ୍ୟାୟନ ହୁଏ, ସେଟା ମେନଲି ପ୍ରାଇଭେଟ୍ ସ୍କୁଲରେ ହୁଏ। କ୍ଲିଅର? କିନ୍ତୁ ତୁମେ ଆଡମିସନ୍ କରିବା ପାଇଁ କୌଣସି ପ୍ରକାର ଟେଷ୍ଟ, କୌଣସି ପ୍ରକାର ଫିଜ୍ ପିଲାଙ୍କ ଠାରୁ ବା ତାଙ୍କ ଗାର୍ଡ଼ିଆନ୍ସ ଠାରୁ କଲେକ୍ଟ କରିବ ନାହିଁ। କ୍ଲିଅର? ବୁଝୁଛି? ପ୍ରାଇଭେଟ୍ ସ୍କୁଲରେ କରାଯାଏ, ଯାହାକି ପ୍ରାଇଭେଟ୍ ସ୍କୁଲକୁ ଷ୍ଟ୍ରିକ୍ଟଲି ପୁଣି ମନା କରାଯାଏ, ସେମାନଙ୍କୁ ବିଭିନ୍ନ ପ୍ରକାର ନୋଟିସ୍ ପଠାଯାଏ ତୁମେ କରିବ ନାହିଁ ବୋଲି, କିନ୍ତୁ ସେମାନେ କରନ୍ତି। ବଟ୍ ସେଇଟା ବହୁତ ରଙ୍ଗ, ସେଇଟା ପୁରା ଖରାପ, ପୁରା ଖରାପ। କ୍ଲିଅର? ଆଡମିସନ୍ ଟେଷ୍ଟ କରିବ ନାହିଁ। Giving strict instruction on how to behave, କିପରି ଅନ୍ୟମାନଙ୍କୁ ବିହେଭ୍ କରାଯିବ, କାହାକୁ ବଡ଼କୁ କେମିତି ଉତ୍ତର ଦିଆଯିବ, ଟିଚର ସାମନେ କେମିତି ଠିଆ ହେବ, ଏମିତି ପୁରା ଷ୍ଟ୍ରିକ୍ଟଲି ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ବିଲକୁଲ ନାହିଁ। ଆମେ ଇନଷ୍ଟ୍ରକ୍ସନ୍ ଦେବା, କିନ୍ତୁ ଇନଡାଇରେକ୍ଟଲି ଦେବା, ଡାଇରେକ୍ଟଲି ଷ୍ଟ୍ରିକ୍ଟଲି ପୁଣି ଦେବା ନାହିଁ, ପୁରା ଷ୍ଟ୍ରିକ୍ଟ ଭାବରେ କରିବା ନାହିଁ। Clear? Instruction based solely on prescribed text books. Text ବୁକ୍କୁ ଆମେ ପ୍ରେସକ୍ରାଇବ୍ କରିବା କଥା କହୁଛି। ପୁଣି ସୋଲୋଲି ମାନେ ଏକୁଟିଆ, ଓନ୍ଲି, ସୋଲୋଲି ମାନେ ଓନ୍ଲି, କେବଳ ଟେକ୍ସଟ ବୁକ୍କୁ ଆମେ ପ୍ରେସକ୍ରାଇବ୍ କରିବା ନା। ଟେକ୍ସଟ ବୁକ୍ ଗୋଟେ ରିସୋର୍ସ ହେଲା, ତାକୁ କେବଳ ରିସୋର୍ସ ଭାବରେ ଆମେ ଗ୍ରହଣ କରିବା, କିନ୍ତୁ ତା ଉପରେ ବେଶୀ ଫୋକସ୍ କରିବା ନାହିଁ। ଯେଉଁ ଜାଗାରେ ସୋଲୋଲି ୱାର୍ଡ଼ ପାଇଯିବ, ଓନ୍ଲି ୱାର୍ଡ଼ ପାଇଯିବ, ସେ ସେଣ୍ଟେନ୍ସଟି ଯେତେ ବି ଆପ୍ରୋପ୍ରିଏଟ୍ ହେଇଥାଉ ନା କାହିଁକି, ତାକୁ କାଟିଦେବ। ଆଉ ଗୋଟେ ଜିନିଷ ପିଲାମାନେ, ତୁମର ସିଡିପିର କ୍ୱେଶ୍ଚିନ୍ କଲାବେଳେ ଯେଉଁ ଚାରୋଟି ଅପସନ୍ ତୁମକୁ ଦେଇଥିବ, ସେଇ ଚାରୋଟି ଅପସନ୍ ଭିତରୁ ତୁମକୁ ମୋଷ୍ଟ ଆପ୍ରୋପ୍ରିଏଟ୍ ଅପସନ୍କୁ ଚୁଜ୍ କରିବାକୁ ହେବ। You have to choose the most appropriate option. Clear? Otherwise you can't solve, ତୁମେ ସମାଧାନ କରିପାରିବ ନାହିଁ। ଓକେ, ତୁମକୁ ସବୁଠାରୁ ବେଷ୍ଟ ଅପସନ୍କୁ ବାଛିବାକୁ ପଡ଼ିବ। ତୁମକୁ ଲାଗିବ ସବୁ ଅପସନ୍ ଠିକ୍ ଅଛି, ଦୁଇ ତିନୋଟି ଅପସନ୍ ପୁରାପୁରି କରେକ୍ଟ ଲାଗିବ, ବଟ୍ ତୁମକୁ ମୋଷ୍ଟ ଆପ୍ରୋପ୍ରିଏଟ୍ ବାଛିବାକୁ ପଡ଼ିବ। କ୍ଲିୟର? ଆଉ ଏଇ ଭିଡ଼ିଓ ପରେ ତୁମେ ମୋଷ୍ଟ ଆପ୍ରୋପ୍ରିଏଟ୍ ଇଜିଲି ବାଛିପାରିବ। ତୁମର ଯେଉଁ ସିଡିପିକୁ ଦେଖିବାର ଯେଉଁ ନଜରିଆ, ଯେଉଁ ମାନେ ଚାହାଣୀ ବା ତୁମର ଯେଉଁ ଦୃଷ୍ଟିଗୋଚର, ସେଇଟା ପୁରାପୁରି ଚେଞ୍ଜ ହେଇଯିବ।
ତାପରେ ଦେଖନ୍ତୁ, emphasizes on scoring good marks in examination and frequent test and examination. First କହିଥିଲି, ସେମାନେ କେମିତି ଭଲ ମାର୍କ ରଖିବେ ତା ଉପରେ ଫୋକସ୍ କରିବ ନାହିଁ, ସେମାନେ କିପରି ଲର୍ଣ୍ଣିଂ କରିବେ, ଅଣ୍ଡରଷ୍ଟାଣ୍ଡିଂ କରିବେ, ତା ଉପରେ ଫୋକସ୍ କରିବ। କ୍ଲିଅର? ଯେତେବେଳେ ସେମାନେ କେମିତି ଗୁଡ୍ ମାର୍କ ରଖିବେ ଫୋକସ୍ କଲ ହେଲେ ସେମାନେ ଘୁଷିବେ, ରଟ୍ ଲର୍ଣ୍ଣିଂ କରିବେ, ମେମୋରାଇଜ୍ କରିବେ, ଯାହାକି ପୁରା ରଙ୍ଗ। ତୁମେ ଏକ୍ଜାମିନେସନ୍ ଉପରେ କେତେବେଳେ ଫୋକସ୍ କରିବ ନାହିଁ। କ୍ଲିଅର? କ'ଣ କରିବ ମୁଁ ଡୁରେ କହିବି। ୟା ପୂର୍ବରୁ ମ୍ୟାଥମେଟିକ୍ସର ଆଉ ଆମର ଇଂଲିଶର, ତା ସହିତ ଆମର ଯେଉଁ କ'ଣ କୁହାଯିବ ନା ଇଂଲିଶର, ହଁ, ଇଂଲିଶର, ମ୍ୟାଥମେଟିକ୍ସର ତୁମର ଅଲରେଡ଼ି କରିସାରିଛି, ମୁଁ କ୍ଲାସ୍ ନେଇସାରିଛି, ହେଲା, ତୁମର ନେଇସାରିଛି। ତୁମେ ସେଗୁଡ଼ାକୁ ଦେଖିପାରିବ, ତାର ଡୁ don't available ଅଛି। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ କରିଦେବି, ଦେଖିପାରିବ। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ମଧ୍ୟ ମୁଁ ଲିଙ୍କ୍ ଦେଇଦେବି, ସେଠାରେ କ୍ଲିକ୍ କରିକି ତୁମେ ଜଏନ୍ ହେଇପାରିବ, ଯାହାଦ୍ୱାରା ଫାଷ୍ଟ ତୁମେ ସବୁକିଛି ମୋର ହ୍ୟାଣ୍ଡ ରିଟେନ୍ ନୋଟ୍ ପାଇପାରିବ ଆଉ ତୁମେ SST, JT, JTS, OTT, CTT easily crack କରିବ ୱିଥ୍ ଗୁଡ୍ ମାର୍କସ୍। ଓକେ, ତାପରେ ଦେଖନ୍ତୁ ନେକ୍ସଟ, ଫ୍ୟାକ୍ଚୁଆଲ ରିପୋର୍ଟ। ଫ୍ୟାକ୍ଚୁଆଲ ମାନେ ଫ୍ୟାକ୍ଟ ରିଲେଟେଡ୍ ରିପୋର୍ଟ ଦେବ, ଆସାଇନମେଣ୍ଟ ଲେଖେଇବ, ୱାର୍କସିଟ୍ କରେଇବ। ନା ରେ ନା, ବିଲକୁଲ ନାହିଁ, ବିଲକୁଲ ନାହିଁ। ତୁମେ ଯେତେବେଳେ ଲେସନ୍ ପ୍ଲାନ୍ ଲେଖିବ, ସେଠାରେ ୱାର୍କସିଟ୍ ବି ଜିନିଷ ଆସେ, କାର୍ଯ୍ୟଫର୍ଦ୍ଦ କଥା ଆସିବ ତୁମର। ବଟ୍ କାର୍ଯ୍ୟଫର୍ଦ୍ଦକୁ ତୁମେ ଇନକ୍ଲୁଡ଼ କରିକି କାହା ସାଙ୍ଗେ ରଖିବ ନା ସେମାନଙ୍କର ୱାର୍ମ ଅପ୍ ଆକ୍ଟିଭିଟି ସହିତ, ଏବଂ ଲାଷ୍ଟ ଯେତେବେଳେ ତୁମେ କ'ଣ କରୁଛ, ଇଭାଲୁଏସନ୍ କରୁଛ, ଇଭାଲୁଏସନ୍ ସବୁ କରିବ, କିନ୍ତୁ ୱାର୍କସିଟ୍ ବି ତୁମେ ଯଦି କରୁଛ ତାକୁ ପିକ୍ଚରାଇଜ୍ କରାଇବ। କିନ୍ତୁ ଯେତେବେଳେ ଏଇସବୁ ୱାର୍ଡ଼ ଏକାବେଳେ ଆଟାଚ୍ ହେଇଯାଉଛି ନା, ପୁରା ନେଗେଟିଭ୍ ହେଇଯାଉଛି। ଆସାଇନମେଣ୍ଟ ଉପରେ ଫୋକସ୍ କରିବନି, ୱାର୍କସିଟ୍ ଉପରେ ଫୋକସ୍ କରିବନି। କ୍ଲିୟର? ୱାର୍କସିଟ୍ ଉପରେ ଫୋକସ୍ କରିବ ନାହିଁ। ଯଦି କହିଥିବ ପିକ୍ଚର ୱାର୍କସିଟ୍, ଦେନ୍ ଟିକେ ହାଲକା ଭାବରେ କ୍ଲିକ୍ କରିଦେବ ଯଦି ଅନ୍ୟ ଅପସନ୍ ଗୁଡ଼ିକ ତୁମକୁ ବେଷ୍ଟ ଲାଗୁନାହିଁ। ଓକେ, ଅଦରୱାଇଜ୍ ଇଏ ପୁରା ରଙ୍ଗ ଅପସନ୍, ପୁରା ରଙ୍ଗ option. Solve exercises given at the end of five chapters at one go. Teacher ମାନେ କୁହନ୍ତି ନା, ଆରେ ମୁଁ ପଢ଼େଇଥିବା ପାଞ୍ଚଟି ଏକ ବିଷୟର ଏନ୍ସାର କାଲିକି କରିକି ଆଣିବ କିମ୍ବା ଛୁଟି ପରେ କରିକି ଆଣିବ, ତୁମର ନା 5-10 ଦିନ ଛୁଟି ଅଛି, କରିକି ଆଣିବ, ଏମିତି କୁହନ୍ତି ଟିଚର ମାନେ। ପୁରା ରଙ୍ଗ। ସେଇ ଛୁଟି ଦିନ ଗୁଡ଼ିକରେ ସେମାନଙ୍କୁ ଅବଜରଭେସନାଲ ୱାର୍କ ଦେବା କଥା, ଏକ୍ସପେରିମେଣ୍ଟାଲ ୱାର୍କ ଦେବା କଥା, ଯାହାଦ୍ୱାରା ସେମାନେ କ୍ରିଏଟିଭ୍ ହେଇପାରିବେ, ନା କି ତୁମେ ଲେଖିକି କ୍ୱେଶ୍ଚିନ୍ ଆନ୍ସର ଆଣିବ, ଏକ୍ସରସାଇଜ ଗୁଡ଼ିକ କରିକି ଆଣିବ। ପୁରା ରଙ୍ଗରେ, ପୁରା ରଙ୍ଗ। ଆଉ ଯେଉଁମାନେ ରେଗୁଲାର ବେସିସ୍ରେ କ୍ଲାସ୍ କରୁନ, ମୁଁ ଗ୍ୟାରେଣ୍ଟି ଦେଉଛି, ଏ ବର୍ଷ ଯେମିତି 90,000 ପିଲା ଫେଲ୍ ହେଲେ ଓଟିଇଟିରେ, ତୁମମାନଙ୍କର ବି ସେଇ ଟାଇପ୍ର ସୌଭାଗ୍ୟ କି ଦୁର୍ଭାଗ୍ୟ ଉପୁଜିବ। କ୍ଲିଅର? ସୌଭାଗ୍ୟ ତ କୁହାଯିବନି, ଦୁର୍ଭାଗ୍ୟ ଆସିବ। Testing students as frequent as possible. ନା ନା ନା, ଫ୍ରିକ୍ୱେଣ୍ଟଲି ବାରମ୍ବାର ଟେଷ୍ଟିଂ କରିବା ଉଚିତ ନୁହେଁ ପିଲାମାନଙ୍କୁ, ଫାଷ୍ଟ କହିଛି। Children are intolerant. କେତେବେଳେ ଭାବିବନି ଯେ ଚିଲଡ୍ରେନ୍ ଆର୍ ଇନଟଲରାଣ୍ଟ, ସେମାନେ ସହିପାରୁନାହାନ୍ତି, ଚିଲଡ୍ରେନ୍ ସବୁ ଷ୍ଟୁପିଡ୍, ଏଇ ଟାଇପ୍ର ୱାର୍ଡ଼ ୟୁଜ୍ କରିବ ନାହିଁ। High expectations of appropriate behaviour. କେତେବେଳେ ହାଇ ଏକ୍ସପେକ୍ଟେସନ୍ ରଖିବନି ପିଲାମାନଙ୍କ ଠାରୁ। ହାଇ ପୁଣି କହିଛେ ତ ପୁରା ରଙ୍ଗ ହେଇଗଲା। ହାଇ ୱାର୍ଡ଼ ପଡ଼ିଗଲା ମାନେ ପେଡାଗୋଜିରେ ତୁମର ସିଡିପିରେ କାଟିଦେବ। ଚାଇଲ୍ଡ ଡେଭଲପମେଣ୍ଟ, ଚାଇଲ୍ଡର ଡେଭଲପମେଣ୍ଟ କରିବା ଅଛି ଆମକୁ ସବୁବେଳେ। ଯେତେବେଳେ ସିଡିପି ସଲ୍ଭ କରୁଛ, ସବୁବେଳେ ଟିଚର ହେଲା ତୁମର କ'ଣ ରହୁଛି ନା ଟିଚର ଆଉ ଜଣେ ଷ୍ଟୁଡେଣ୍ଟ, ଏଇ ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ ରିଲେସନ୍ କେଉଁ ଟାଇପ୍ର ରହିବ ତାକୁ ଦୃଷ୍ଟିଗୋଚର କରାଯାଏ। ତେଣୁ ତୁମେ ସବୁବେଳେ ଭାବିବ ଯେ ତୁମେ ଷ୍ଟୁଡେଣ୍ଟ ହେଲା ବେଳେ ତୁମକୁ କେଉଁ ଜିନିଷଟା ଖରାପ ଲାଗୁଥିଲା ଟିଚରଙ୍କ ଦ୍ୱାରା କରାଉଥିବା କେଉଁ ୱାର୍କଟି ତୁମକୁ ଖରାପ ଲାଗୁଥିଲା, ସେ ଜିନିଷଟା ତୁମେ ଭାବିବ ହେଲେ ଇଜିଲି କରିପାରିବ। କ୍ଲିଅର? କୌଣସି ପିଲାକୁ ଜଜ୍ କରିବନି। କୁହନ୍ତି ନା, don't judge a book by its cover. କୁହନ୍ତି ନା, ଗୋଟେ ବୁକ୍କୁ ତାର କଭର ଦେଖିକି ଜଜ୍ କରିବା ଉଚିତ ନୁହେଁ। ହେଲା, କେତେବେଳେ ବି କୌଣସି ଲୋକଙ୍କର ହୁଲିଆ ଦେଖିକି ତାର ବ୍ୟାକଗ୍ରାଉଣ୍ଡ ତୁମେ ଯେଉଁ ବିଷୟରେ ଚିନ୍ତା କରିବା ଉଚିତ ନୁହେଁ, ଜଜ୍ କରିଦେବା ଉଚିତ ନୁହେଁ। କ୍ଲିଅର? ଜଜମେଣ୍ଟ କେତେବେଳେ ବି କରିବ ନାହିଁ, ପିଲାମାନଙ୍କୁ କମ୍ପେୟାର କରିବନି, ପିଲାମାନଙ୍କୁ ମେମୋରାଇଜ୍ ଉପରେ ଫୋକସ୍ କରାଇବ ନାହିଁ, ପିନ୍ ଡ୍ରପ୍ ସାଇଲେନ୍ସ ରହିବାକୁ କହିବ ନାହିଁ, ଷ୍ଟ୍ରିକ୍ଟ ଡିସିପ୍ଲିନ୍ କରାଇବ ନାହିଁ, ମ୍ୟାକ୍ସିମମ୍ ଆଟେଣ୍ଡାନ୍ସ ଉପରେ ଫୋକସ୍ କରିବ ନାହିଁ, ମ୍ୟାକ୍ସିମମ୍ ଲର୍ଣ୍ଣିଂ ଉପରେ ଫୋକସ୍ କରିବ। କ୍ଲିଅର? ତ ମ୍ୟାକ୍ସିମମ୍ ଆଟେଣ୍ଡାନ୍ସ ଉପରେ ଫୋକସ୍ କରିବ ନାହିଁ। ଏଇଟା ଗୋଟେ ବଢ଼ିଆ ଅପସନ୍ ଭାବନ୍ତି ପିଲାମାନେ, ଭାବନ୍ତି ଏଇଟା ମସ୍ତ ଅପସନ୍, ଏଇ ଅପସନ୍ ତୁମେ କ୍ଲିକ୍ କରିକି ଆସିଛି ଆଉ ପୁରା ଠିକ୍ ହେଇଯିବ। ନା ରେ, ପୁରା ଭୁଲ, ପୁରା ଭୁଲ। ଜାଣିଥିବ, ଯେଉଁ ପିଲାମାନେ ଏ ବର୍ଷ ଫାଷ୍ଟ କରି ଜେଟିଏସ୍ ଏକ୍ଜାମ୍ ଦେଇଥିଲେ, ସେମାନେ ଜାଣିଛନ୍ତି ଯେ ଏଇ ଟାଇପ୍ର ଅପସନ୍ କରିବା ଦ୍ୱାରା କେମିତି ପୁରା ନେଗେଟିଭ୍ ହେଇକି ଆସିଛି ମାର୍କିଂ। ସେମାନେ ଭାବୁଥିଲେ ବହୁତ ଠିକ୍ ଅଛି, ନା, ପୁରା ମିଷ୍ଟେକ୍। ତୁମେ ଏଇସବୁ ଜିନିଷ ଜାଣିଥିଲେ ଇଜିଲି କରିପାରିଥାନ୍ତ। The teacher should always lead the classroom instruction. ନା ନା, ଡମିନାଣ୍ଟ ଯେଉଁ ରୋଲ୍ ହେଇଯାଉଛି, ସେ କହୁଛନ୍ତି ଯେ ଟିଚର ହିଁ କ୍ଲାସରୁମ୍ର ଇନଷ୍ଟ୍ରକ୍ସନ୍ ସବୁବେଳେ ଦେବା ଉଚିତ। ନା ନା, ସେମିତି ହେବନି। ସବୁବେଳେ ଟିଚର କ'ଣ ନା ଗୋଟେ ଫେସିଲିଟର କାମ କରିବେ, ହେଲ୍ପିଂ ନେଚର ରହିବେ। ସେ କେତେବେଳେ ଗାଇଡାନ୍ସ ଦେବେ, ସ୍କାଫୋଲ୍ଡିଂ ଦେବେ, ନା ସେ ଡମିନାଣ୍ଟ ରୋଲ୍ ପ୍ଲେ କରିବେ, ଅଥରାଇଜ୍ କ୍ଲାସ୍ କରିବେ, ସେମିତି କରିବେ ନାହିଁ। କ୍ଲିଅର? ତ ସେଣ୍ଟରରେ କିଏ ରହିବ? ଚାଇଲ୍ଡ ରହିବ। ତ ଚାଇଲ୍ଡ ସେଣ୍ଟର ଲର୍ଣ୍ଣିଂ କରିବେ, ପିଲା ନିଜେ ଶିଖିବ, କେବଳ ଟିଚର ସପୋର୍ଟ ଦେବ। ତାପରେ close ended question, convergent thinking ଏସବୁ କରାଇବେ ନାହିଁ। ଯେଉଁ କ୍ୱେଶ୍ଚିନ୍ର ଆନ୍ସର୍ କେବଳ ଗୋଟେ ହେଇପାରିବ ଆନ୍ସର୍, ସେମିତି କରାଇବେ ନାହିଁ। ସେ ମାନେ ଡିଫରେଣ୍ଟ ୱେରେ ଚିନ୍ତା କରିପାରୁଥିବ, କ୍ରିଏଟିଭ୍ କରିବା ଅଛି, ତାକୁ ଡାଇଭରଜେଣ୍ଟ ଥିଙ୍କିଂ ଦେବା ଅଛି, କ୍ରିଏଟିଭ୍ କରିବା ଅଛି। କମ୍ପେୟାର ଦେମ୍, କମ୍ପେୟାର କରିବନି କୌଣସି ପିଲାକୁ କୌଣସି ପିଲା ସହିତ କମ୍ପେୟାର କରିବନି। ଫାଷ୍ଟ ରଙ୍ଗ ହେଇଗଲା ନା, ଏଇ ଷ୍ଟେଟମେଣ୍ଟର ଫାଷ୍ଟ ହିଁ wrong. Compare them with other children as frequently as possible to make them realize their goal. ଯେଡ଼େ ବଡ଼ ସେଣ୍ଟେନ୍ସ ଲେଖୁ, ଯେତେ ଆପ୍ରୋପ୍ରିଏଟ୍ ମାନେ ଜିନିଷ ଦେଇଥାଉ ବି ତୁମେ କାଟିଦେବ ଯଦି କମ୍ପେୟାର ୱାର୍ଡ଼ ଲେଖା ହେଇଛି।
Mastering learning of concept by the learner. ଶିକ୍ଷାର୍ଥୀ ଦ୍ୱାରା, ଷ୍ଟୁଡେଣ୍ଟ ଦ୍ୱାରା ଆମର ମାଷ୍ଟରିଂ ଲର୍ଣ୍ଣିଂ, ଗୋଟେ ବିଷୟ ଆମେ ପଢ଼େଇଗଲେ ସେଟା ମାଷ୍ଟରୀ ସେ ହାସଲ କରିଦେବ, ଏମିତି ଆଶା ରଖିବା, ଏଇ ଟାଇପ୍ର ଏକ୍ସପେକ୍ଟେସନ୍ ରଖିବା ବିଲକୁଲ ନାହିଁ। ଆମର ମାଷ୍ଟରିଂଟା କିଏ ହେବ? ଗୋଟେ ଚାପ୍ଟର ପଢ଼େଇଲା ପରେ ଏଇଟା ମାଷ୍ଟରିଂ କିଏ କରିପାରିବ ନା ଟିଚର ପଢ଼େଇବା ପୂର୍ବରୁ ଏଇଟା ମାଷ୍ଟରିଂ ହେଇପାରିବେ। କିନ୍ତୁ ଷ୍ଟୁଡେଣ୍ଟ ପୁରାପୁରି ମାଷ୍ଟରିଂ ହେଇଯିବ ଗୋଟେ ଚାପ୍ଟର ବିଷୟରେ, ପୁରା ଗୋଟେ ଚାପ୍ଟର ପଢ଼େଇଦେଲେ ପୁରା ସେ ପୁରା ମାଷ୍ଟରିଂ ହେଇଗଲା, ସେମିତି ଭାବିବା ଉଚିତ ନୁହେଁ। ଓକେ, ପିଲା ଯାହା ଶିଖୁଛି ଶିଖୁ, ସେ ଶିଖିପାରୁନି ତାକୁ ଆମେ ଅଲଗା ଷ୍ଟ୍ରାଟେଜି ଦ୍ୱାରା ଶିଖେଇବା ନା କି ସେ ମାଷ୍ଟରିଂ ହେଇଯିବ ବୋଲି ଆମେ ଆଶା ରଖିବା ପୁରା ଖରାପ। Fostering of the purpose of segregation. Segregation ମାନେ ସେପାରେଟ୍ କରିବାଟା। କେତେବେଳେ ବି ପିଲାମାନଙ୍କୁ ସେପାରେଟ୍ କରିବା କଥା ଭାବିବନି, କମ୍ପେୟାର କଥା ଭାବିବନି, ରାଙ୍କିଙ୍ଗ କଥା ଭାବିବନି, ଗ୍ରେଡ୍ କଥା ଭାବିବନି, ଏକ୍ଜାମ୍ କଥା ଭାବିବନି, ମାର୍କ କଥା ଭାବିବନି। ଯେତିକି ମୁଁ ପୁରା ମାନେ ତୁମକୁ ଏନର୍ଜେଟିକ୍ ଭାବରେ ପଢ଼ୁଛି, ତୁମେ ସେତିକି ଏନର୍ଜେଟିକ୍ ଭାବରେ କ୍ଲାସ୍ ଆଟେଣ୍ଡ କର, ଦେଖିବ ନିଶ୍ଚୟ ସକ୍ସେସ୍ ହେବ। Use incentives, reward, punishment as motivating factors for each activity. ଦେଖନ୍ତୁ, ଏଇ ଜିନିଷଟା ବେଳେବେଳେ ଆମର ପଜିଟିଭ୍ ହେବ ଯେତେବେଳେ ସବୁତିକ ଅପସନ୍ ଗୁଡ଼ିକ ବେଶୀରୁ ବେଶୀ ନେଗେଟିଭ୍ ଥିବ, ସେହି କ୍ଷେତ୍ରରେ ଏଇ ଅପସନ୍ଟି ପଜିଟିଭ୍ ହେଇପାରିବ। କିନ୍ତୁ ତଥାପି ବି ଇଏ ନେଗେଟିଭ୍ ଅପସନ୍ ହେଲା, ପୁରା ନେଗେଟିଭ୍ ଅପସନ୍। କାହିଁକିନା ପନିସମେଣ୍ଟ ବା ଦଣ୍ଡବିଧାନ କରିବ ନାହିଁ, ପିଲା ଅଧିକ ଶିଖିବେ ଭାବିକି ରିୱାର୍ଡ଼ କରିବନି, ଯାହାଦ୍ୱାରା ଅନ୍ୟ ପିଲାମାନେ ଯେଉଁମାନେ ପାଇବେନି ରିୱାର୍ଡ଼ ବା ପୁରସ୍କାର, ସେମାନେ କ'ଣ ହେବେ? ଈର୍ଷାପରାୟଣ ହେବେ, ନିଜକୁ ଇନଫେରିୟର ଭାବିବେ। ଏସବୁ କରିବ ନାହିଁ, ଏସବୁ ପୁରା wrong option. Okay, given special treatment in the classroom. କ୍ଲାସରୁମ୍ରେ କୌଣସି ପିଲାକୁ ତୁମେ ସ୍ପେଶାଲ ଟ୍ରିଟମେଣ୍ଟ ଦେବନି, ବୁଝି ହେଉଛି ନା? ଗୋଟେ ପିଲା ଭଲ ପଢ଼ୁଛି ବୋଲି ତାକୁ ଟିକେ ମାନେ ଏକ୍ସଟ୍ରା ଦେବ, ତା ପ୍ରତି ଅଧିକା ଧ୍ୟାନ ଦେବ, ଅଲଗା ପିଲାମାନଙ୍କୁ ଧ୍ୟାନ ଦେବନି, ଏମିତି କରିବନି। ଗ୍ରାସରୁଟ୍ ଲେଭେଲକୁ ଯାଇକି ପଢ଼ିବ, ସବୁ ପିଲା ନଲେଜ ଗେନ୍ କରିପାରିବେ। କାହିଁକିନା ସବୁ ପିଲାଙ୍କର ବ୍ରେନ୍ କ'ଣ ଅଛି, ଯେଉଁ କ'ଣ ପୁରା ଏମ୍ଟି ଅଛି, ପୁରା ଏମ୍ଟି ନାହିଁ, କିଛି ପରିମାଣ ତ ଫିଲ୍ଅପ୍ ଅଛି, ଯାହା ବି ଏମ୍ଟି ଥିବ ତୁମେ ଫିଲ୍ଅପ୍ କରିବ ହେଲା। କେତେବେଳେ ଭାବିବନି ଯେ ପିଲାମାନେ ଏମ୍ଟି ବ୍ରେନ୍ ଆସିଛନ୍ତି, ସେମିତି ଭାବିବନି। ପିଲାମାନେ କିଛି ଏକ୍ସପିରିଏନ୍ସ ନେଇକି ସେମାନେ ଆସିଥାନ୍ତି କ୍ଲାସରୁମ୍କୁ, ତ ତାଙ୍କର ବ୍ରେନ୍ରେ ବହୁତ ଜାଗା ବି ଖାଲି ଥାଏ, ସେ ଖାଲି ଜାଗାକୁ ତୁମର ପୂରଣ କରିବା ଦାୟିତ୍ୱ ତୁମର। ବହୁତ ଜାଗା ତାଙ୍କର ପୂରଣ ହୋଇଥାଏ ନା, ଆଉ କିଛି ଖାଲି ଥାଏ, ସେ ଖାଲି ଜାଗାକୁ ପୂରଣ କରିବା ଦାୟିତ୍ୱ ହେଉଛି ତୁମର। Okay, sharpness the memory of learner. ପିଲାମାନେ ପୁରା କ'ଣ ସାର୍ପ ମାଇଣ୍ଡ ହେଇଯିବେ, ପ୍ରେଜେନ୍ସ ଅଫ୍ ମାଇଣ୍ଡ ସବୁବେଳେ ୟୁଜ୍ କରିବେ। ଏତେ ଏକ୍ସପେକ୍ଟେସନ୍ ରଖିବା ଉଚିତ ନୁହେଁ, ବଟ୍ କିଛିଟା ପରିମାଣ ରଖିପାରିବ, କିନ୍ତୁ ଏତେ ରଖିବା ଉଚିତ ନୁହେଁ। କିନ୍ତୁ ଗୋଟେ ୱାର୍ଡ଼ ଏଠି କାଟିଦେବ ତୁମେ, ଯେହେତୁ ମେମୋରି ୱାର୍ଡ଼ଟା କହିଦେଲା, କାଟିଦେବ। ମେମୋରି, ମେମୋରାଇଜେସନ୍, ରଟ୍ କାଟିବ, ପୁରା କାଟିବ। Labelling student as intelligence or average learner. ପିଲାମାନଙ୍କୁ ଇଣ୍ଟେଲିଜେଣ୍ଟ ପିଲାମାନଙ୍କ ସହିତ ଲେବେଲିଂ କରିବ ବିଲକୁଲ ନାହିଁ। ଲେବେଲିଂ କ'ଣ କରିବ? ପିଲାମାନଙ୍କୁ କ'ଣ ଲେବେଲିଂ କରିବା ପାଇଁ ତୁମେ ଆସିଛ? ଲେବେଲିଂ ନୁହେଁ। ଇଣ୍ଟେଲିଜେଣ୍ଟ ପିଲାକୁ ତୁମେ ମାନେ ନୂତନ ଢଙ୍ଗରେ କିଛି ଏକ୍ସଟ୍ରା ଟାସ୍କ ଦେଇପାରିବ, କିନ୍ତୁ ଏକ୍ସଟ୍ରା ଟ୍ରିଟମେଣ୍ଟ କରିବନି, ଏକ୍ସଟ୍ରା ଜିନିଷ ଦେଖିବନି ତା ପ୍ରତି। ଜଷ୍ଟ ହାଲକା ଫୁଲକା ତାକୁ କିଛି ଟାସ୍କ ଦେଇପାରିବ ଏନଗେଜ୍ କରିବା ପାଇଁ। ଆଭରେଜ ପିଲାମାନଙ୍କୁ ଯେଉଁ ଇଣ୍ଟେଲିଜେଣ୍ଟ ପିଲାମାନଙ୍କ ସହିତ ଗୋଟେ ଲେବେଲ୍ ରଖିବ, ସେଇ ଜିନିଷ କରିବନି ହେଲା। ତୁମକୁ ଲାଗିବ ଯେ ବଢ଼ିଆ ଅପସନ୍, ଗୋଟେ ବଢ଼ିଆ ଅପସନ୍ ଲାଗିବ, ବଟ୍ ସେମିତି କରିବନି। କାହିଁକି ନା ଏଇ ଯେଉଁ ଇଣ୍ଟେଲିଜେଣ୍ଟ ପିଲା କ'ଣ ଭାବିବ ଯେ ଟିଚର ମୋ ପ୍ରତି ବେଶୀ ଧ୍ୟାନ ନ ଦେଇକି ଆଭରେଜ ପିଲାମାନଙ୍କ ପ୍ରତି ବେଶୀ ଧ୍ୟାନ ଦେଉଛନ୍ତି, ଯାହାଦ୍ୱାରା ମୋ ସହିତ ସେମାନେ ସମକକ୍ଷ କରିବା ପାଇଁ ଚାହୁଁଛନ୍ତି। ବିଲକୁଲ ଭଲ ଅପସନ୍ ନୁହେଁ। କ୍ଲିଅର? ଆମେ ଗ୍ରାସ ରୁଟ୍ ଲେଭେଲକୁ ଯାଇକି ପଢ଼େଇବା ଅଛି। ସେଇ ଜିନିଷଟା କରିବା ଦ୍ୱାରା ଇଣ୍ଟେଲିଜେଣ୍ଟ ପିଲା ପାଖରେ ବି ଯେଉଁ ଅଭାବଟା ଥିବ ଏଟା ପରିପୂର୍ଣ୍ଣ ହୋଇପାରିବ, ଆଭରେଜ ପିଲା ବି ମାନେ କ'ଣ ହେଇପାରିବ, ଟିକେ ବୁଷ୍ଟଅପ୍ ହେଇପାରିବ। Clear? Using technical language to give feedback. ଏଇ ଅପସନ୍ ଟିକେ ଲେଖିକି ରଖ ହେଲା, ଟିକେ ଲେଖି ସବୁ ତ ଲେଖିକି ରଖିବ, ୟାକୁ ଟିକେ ହାଇଲାଇଟ୍ କରିବ, କାହିଁକିନା ଏଇ ଟାଇପ୍ର ଅପସନ୍ ହିଁ ତୁମ ବ୍ରେନ୍ ସ୍କ୍ରାଚ୍ କରିବ ଏକ୍ଜାମ୍ରେ। Using technical language to give feedback. ଆମେ ଫିଡ଼ବ୍ୟାକ୍ ଦେବା ପାଇଁ ପିଲାମାନଙ୍କ ଭିତରେ ଯେଉଁ ଗ୍ୟାପ୍ ରହିଗଲା, ସେ ଗ୍ୟାପ୍କୁ ଫିଲ୍ଅପ୍ କରିବା ପାଇଁ ଆମେ କ'ଣ କରିବା ଅଛି? ଟେକ୍ନିକାଲ ଲାଙ୍ଗୁଏଜ୍ ୟୁଜ୍ କରିବା ଅଛି। ନା ରେ ନା, ଟେକ୍ନିକାଲ ଲାଙ୍ଗୁଏଜ୍ ୟୁଜ୍ କରିବା କିଛି ଦରକାର ନାହିଁ। ଟେକ୍ନିକାଲ ୱାର୍ଡ଼ କାଟିଦେବ, ଟେକ୍ନିକାଲ ଲାଙ୍ଗୁଏଜ୍ କଥା କହିଛି, ବିଲକୁଲ ଦରକାର ନାହିଁ। ତାଙ୍କ ଗ୍ୟାପ୍ ପୂରଣ କରିବା ପାଇଁ ଟେକ୍ନିକାଲ ଯେଉଁ ଲାଙ୍ଗୁଏଜ୍ ୟୁଜ୍ କଲେ କି ନା, ସେମିତି ନ କଲେ ବି ହେବ। ଜେଣ୍ଡର ୱାଇଜ୍ ପିଲାମାନଙ୍କୁ ଝିଅମାନଙ୍କୁ କମ୍ପେୟାର କରିବା, ଜେଣ୍ଡର ୱାଇଜ୍ କରିବା। ଝିଅମାନେ, ମୁଁ କହିଥିଲି ପୂର୍ବରୁ, ଗାର୍ଲ ବୟ ଥିବ, ପିଲାମାନେ ଭଲ ଗଣିତ ଜାଣନ୍ତି ଝିଅମାନଙ୍କ ତୁଳନାରେ, ଏଇ ଟାଇପ୍ର ଚିନ୍ତାଧାରା କରିବା ଉଚିତ ନୁହେଁ। ପିଲା ଆସିଯିବ, ଝିଅମାନେ ଭଲ ଡ୍ରଇଂ ଜାଣନ୍ତି ପିଲାମାନଙ୍କ ତୁଳନାରେ, ଏଇ ଟାଇପ୍ର ଚିନ୍ତାଧାରା ବିଲକୁଲ ଉଚିତ ନୁହେଁ। ପିଲାମାନେ ଭଲ ରନିଂ କରିପାରନ୍ତି ଝିଅମାନଙ୍କ ତୁଳନାରେ, ଏମିତି ଭାବିବା ଉଚିତ ନୁହେଁ। କ୍ଲିଅର? ଜେଣ୍ଡର ବାଇଜ୍ କରିବନି, ସେଗ୍ରିଗେସନ୍ ବା ସେପାରେଟ୍ କରିବନି, ପାସିଭ୍ ଲିସନିଂ କରିବନି, ପିଲାମାନଙ୍କୁ ଆକ୍ଟିଭ୍ ଲିସନିଂ କରିବ, ସକ୍ରିୟ ଭାବରେ ସେମାନେ ଶ୍ରବଣ କରିବେ, ଶୁଣିବା ଉପରେ ଧ୍ୟାନ ଦେବେ, ତାପରେ ଦୃଷ୍ଟି ଦେବ। କନଭର୍ଜେଣ୍ଟ ଥିଙ୍କିଂ ବା ଗୋଟିଏ କ୍ୱେଶ୍ଚିନ୍ ଆନ୍ସର୍ କେବଳ ଗୋଟେ ହେଇପାରୁଥିବ, ତାପରେ ଫୋକସ୍ କରିବା, ଏସବୁ ନେଗେଟିଭ୍, ଏସବୁ ନେଗେଟିଭ୍, ପୁରା negative. Set standardized goals for the entire class and have rigid parameter to assess achievements of those goals. Rigid word ପାଇଲେ କାଟିଦେବ, ଫ୍ଲେକ୍ସିବୁଲ୍ ୱାର୍ଡ ପାଇଲେ ରଖିବ। କ୍ଲିୟର? ଷ୍ଟାଣ୍ଡାର୍ଡାଇଜ ଗୋଲ୍ କହିଛି, ୟାକୁ ବି କାଟିଦେବ। ଏଣ୍ଟାୟାର କ୍ଲାସ୍ ପାଇଁ ଟିଚର ସେଟ୍ କରିବା କଥା କହିଛି, ଏଟା ବି କାଟିଦିଅ। କେତେ ନେଗେଟିଭ୍, ଗୋଟେ ଜାଗାରେ ବହୁତ ନେଗେଟିଭ୍ ଅଛି, ତ ତୁମେ ଇଜିଲି ବୁଝିପାରୁଥିବ ହେଲା। ଏତେ କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କଲି ନା, କ୍ୱେଶ୍ଚିନ୍ ନୁହେଁ, ଏତେ ମାନେ ଯେଉଁ ଷ୍ଟେଟମେଣ୍ଟ ବା ଟ୍ରିକ୍ ତୁମକୁ ଡିସ୍କସନ୍ କଲି ନା, ମାନେ ତୁମେ ଇଜିଲି ବୁଝିପାରୁଥିବ। ଏନକରେଜ୍ କମ୍ପିଟିସନ୍, କମ୍ପିଟିସନ୍ ଉପରେ ଫୋକସ୍ କରିବନି, ସୁପେରିୟର ଇନଫେରିୟର ସେମାନେ ନିଜକୁ ଭାବିବେ, କମ୍ପିଟିସନ୍ ଉପରେ ଫୋକସ୍ କରିବନି, ଏକ୍ଜାମ୍ ଉପରେ, ଗ୍ରେଡ୍ ଉପରେ, ମାର୍କ ଉପରେ ବିଲକୁଲ ଫୋକସ୍ କରିବ ନାହିଁ। For marks amongst individual students, ବିଲକୁଲ ନାହିଁ। ଦେଖ କେତେ ବଢ଼ିଆ ଲାଗୁଛି ନା? Encourage competition for marks amongst individual students, ନା ନା, ବିଲକୁଲ ନାହିଁ। କମ୍ପିଟିସନ୍ ୱାର୍ଡ଼ ଦେଖିକି ମୁଁ କାଟିଦେଲି। ମୁଁ ପୁରା ଫୁଲ୍ ସେଣ୍ଟେନ୍ସ ପଢ଼ୁନି, ହେଲା, ମାନେ ହାଲକା ପଢ଼ିକି ବି ମୁଁ ଜାଣିପାରୁଛି ଯେ ଏଇଟା ପୁରା ରଙ୍ଗ ବୋଲି। କମ୍ପିଟିସନ୍ ଉପରେ ଫୋକସ୍ କରିବନି। ଯାହା କିଛି ବି ତୁମକୁ କହୁଛି, ସବୁ କିଛି ମୋର ନିଜର ହ୍ୟାଣ୍ଡ ରିଟେନ୍ ନୋଟ୍, କ୍ଲିଅର? ମୋ ଜୁନିୟର ଟିଚର ସ୍କିମାଟିକ୍ ତୁମର କ୍ୱେଶ୍ଚିନ୍ ଦେଖାଇଥିଲି, ଯାହାକି ସିଡିପିରେ ଫୁଲ୍ ଫୁଲ୍ ଥିଲା। ତୁମକୁ ଦେଖାଇଥିଲି ନା, ପୁରା ଫୁଲ୍ ଫୁଲ୍ ମ୍ୟାଥମେଟିକ୍ସ, ସିଡିପି, ରିଜନିଂ ସବୁ ଫୁଲ୍ ଫୁଲ୍ ଦେଖାଇଥିଲି ନା? ମୁଁ ଏଇ ଟ୍ରିକ୍ରେ ହିଁ ସିଡିପିକୁ ସଲ୍ଭ କରିଥିଲି, ଯେଉଁ ଟ୍ରିକ୍ରେ ବର୍ତ୍ତମାନ ବୁଝାଉଛି। ପେସେନ୍ସ ଆଣ୍ଡ ପର୍ସିଭେରାନ୍ସ କହିଛି। ଦେଖ, ପେସେନ୍ସ, ଜଣେ ଟିଚର ପାଖରେ ଧୈର୍ଯ୍ୟ ରହିବା କଥା, ଧୈର୍ଯ୍ୟର ସହିତ ପ୍ରତ୍ୟେକ ପିଲାର କଥାକୁ ଶୁଣିବା କଥା ଜଣେ ଟିଚରକୁ, ତାଙ୍କ ଭିତରେ ଦୃଢ଼ତା ରହିବା କଥା, ପର୍ସିଭେରାନ୍ସ ରହିବା କଥା, ଦୃଢ଼ତା ରହିବା କଥା, ଏସବୁ ଜିନିଷ ଉପରେ ଫୋକସ୍ କରିବ, ହେଲା। ପେସେନ୍ସ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଜଣେ ଟିଚର ପାଖରେ ପେସେନ୍ସ ରହିବାଟା ବହୁତ important. Providing opportunities to questions and to nurture the innate talent of every learners. Actually, ସବୁ ପିଲାମାନଙ୍କୁ ଆମେ ସୁଯୋଗ ଦେବା ଅଛି, ଅପରଚ୍ୟୁନିଟି ପ୍ରୋଭାଇଡ଼ କରିବା ଅଛି, ହେଲା। ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚିନ୍ ପଚାରିକି, ଟ୍ରିକ୍ ଆମେ ମାନେ ଟ୍ରିକି କ୍ୱେଶ୍ଚିନ୍ ପଚାରିକି, ସେମାନଙ୍କର ବ୍ରେନ୍କୁ କ୍ରିଏଟିଭ୍ କରିବା ପାଇଁ ଆମେ କିଛି କିଛି ପଚାରିକି ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଜ୍ଞାନକୁ, ମାନେ ଇନର୍ ପୋଟେନ୍ସିଆଲକୁ, ହେଲା, ଇନେଟ୍ ଟ୍ୟାଲେଣ୍ଟକୁ ଆମେ ବାହାରକୁ ଆଣିବା ଅଛି, କ୍ଲିଅର? ସେଇ ଜିନିଷଟା କରିବା ଅଛି। ତ ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ ଲାଇନ୍ ଆଉ ପୁରାପୁରି positive option. A variety of teaching methods suited to the disabilities. ଦେଖନ୍ତୁ, ଡିଜାବିଲିଟି କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ମୁଁ କହିଥିଲି ଇନକ୍ଲୁସିଭ୍ ଏଜୁକେସନ୍ ଦରକାର, ଅନ୍ତର୍ନିବେଶ ଶିକ୍ଷା ଦରକାର, ଯେଉଁଠାରେ ବାଧିତ ପିଲା, ନର୍ମାଲ ପିଲା ଏକତ୍ର ବସିକି ଶିକ୍ଷାଦାନ କରିପାରିବେ। ସେଇ କ୍ଷେତ୍ରରେ କ'ଣ ହେବ ନା, ଗୋଟେ କ୍ଲାସ୍ ରୁମ୍ରେ ସେମାନେ ବସିବେ ଏବଂ ଜଣେ ନର୍ମାଲ ଟିଚର ଯାଇକି ପଢ଼ାଇବେ। ତ ସେଇ କ୍ଷେତ୍ରରେ ସେ ଗୋଟେ ପ୍ରକାର ଷ୍ଟ୍ରାଟେଜି ୟୁଜ୍ ନ କରିକି ଡିଫରେଣ୍ଟ ଡିଫରେଣ୍ଟ ଟିଚିଂ ମେଥଡ଼, ହେଲା, ଶିକ୍ଷାଦାନ ପଦ୍ଧତି, ଶିକ୍ଷାଦାନ ଟେକ୍ନିକ୍ ବା ପନ୍ଥା ୟୁଜ୍ କରିବା ଦରକାର। ଇଏ ଗୋଟେ ବହୁତ ସୁନ୍ଦର ଅପସନ୍। ତାପରେ ଦେଖନ୍ତୁ, situations from the real world are brought into the class in which students interact with each other and the teacher facilitates. ଦେଖନ୍ତୁ, ଏଇ ଜାଗାରେ ମାନେ ଭଲ ଜିନିଷଟେ ସେ କହିଲା ଯେ ଆମକୁ ଗୋଟେ ରିଏଲ୍ ୱାର୍ଲଡ କ୍ରିଏଟ୍ କରିବା ଅଛି। ଆକ୍ଚୁଆଲି ପିଲାମାନଙ୍କର ଶିକ୍ଷଣକୁ ରିଏଲ୍ ଲାଇଫ୍ ସହିତ, ହେଲା, ରିଏଲ୍ ଲାଇଫ୍ ସହିତ ଆମକୁ କ'ଣ କରିବା ଅଛି? ଲିଙ୍କ କରିବା ଅଛି, ଯୋଡ଼ିବାର ଅଛି, ହେଲା। ଲିଙ୍କ ମାନେ ସେମାନଙ୍କୁ ବାହାର ଦୁନିଆ ସହିତ ବା ତାଙ୍କର ଦୈନନ୍ଦିନ ଜୀବନ ସହିତ ଯୋଡ଼ିବାର ଅଛି, କ୍ଲିଅର? ସେ ଜିନିଷଟା ସେଠି କହୁଛି ଯେ ପିଲାମାନଙ୍କ ପାଇଁ ଆମେ ଏମିତି ମାନେ ପରିସ୍ଥିତି ସୃଷ୍ଟି କରିବା, ଯେଉଁ ପରିସ୍ଥିତିରେ ନିଜର ଶିକ୍ଷାଦାନକୁ, ଯେଉଁ ଶିକ୍ଷାକୁ ସେମାନେ ଗ୍ରହଣ କରିଥିବେ, ହେଲା, ଯେଉଁ ନିଜର ଶିକ୍ଷଣକୁ ସେମାନେ ବାହାର ଦୁନିଆ ସହିତ ଯୋଡ଼ି ପାରିବେ, ବାହାର ଦୁନିଆ ସହିତ ଇଣ୍ଟରାକ୍ଟ କରିପାରିବେ। ଆଉ ଟିଚର କ'ଣ କରିବେ? ଏଥିପାଇଁ ଫେସିଲିଟର କାମ କରିବେ, ଓକେ। ତାପରେ ଦେଖନ୍ତୁ next, treated normally in the classroom and provided support through audio CDs. ଏଇଟା ବାଧକ ପିଲାମାନଙ୍କ ପାଇଁ କୁହାଯାଇଛି ମେନଲି, ହେଲା, ବାଧକ ପିଲା ପାଇଁ କୁହାଯାଇଛି। ଯେଉଁମାନେ ଡିଜାବିଲିଟି ପିଲା ଥିବେ, ସେମାନଙ୍କ ପାଇଁ ଆମେ ଅଡ଼ିଓ ସିଡି ଦେବା, ଆମେ ନର୍ମାଲି ଟ୍ରିଟ୍ କରିବା, ନା କି ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପିଲାଟେ ବୁଝିପାରୁନି ବୋଲି ତାଙ୍କୁ ଆମେ ବିରକ୍ତ ହେଇକି ପଳେଇଯିବା, ଆମେ ଗୋଟେ ନର୍ମାଲ ପିଲାକୁ ଦେଖିବା। ନା ନା, ଏସବୁ ରଙ୍ଗରେ, ଏସବୁ ରଙ୍ଗ କରିବାନି। ଆମେ ସବୁବେଳେ କ'ଣ କରିବା? ପିଲାମାନଙ୍କୁ ଧୈର୍ଯ୍ୟର ସହିତ, ପେସେନ୍ସ ସହିତ ଶୁଣିବା, ପର୍ସିଭେରାନ୍ସ କରିବା, ଦୃଢ଼ତା ଆମ ଭିତରେ ଆଣିବା। ପିଲାମାନଙ୍କ ପାଇଁ ଆମେ ରିମେଡ଼ିଆଲ ଟିଚିଂ କରିବା, ପିଲାମାନଙ୍କୁ ଆମେ ମାନେ ନର୍ମାଲି ଟ୍ରିଟ୍ କରିବା ସବୁ ପିଲାକୁ, ବୁଝୁଛୁ ନା? ସବୁ ପିଲାକୁ ନର୍ମାଲି ଆମେ ଟ୍ରିଟ୍ କରିବା ଅଛି। ଯେଉଁ ପିଲାମାନେ ଡିଜାବିଲିଟି, ସେମାନଙ୍କୁ ଅଡ଼ିଓ ସିଡି ଯୋଗାଇବା ଅଛି, ବ୍ରେଲି ସ୍କ୍ରିପ୍ଟ ଯୋଗାଇବା ଅଛି, ସବୁ କିଛି ଯୋଗାଇବା ଅଛି। Creates interest for learning among young learners. ଦେଖନ୍ତୁ, ଆମର ଯେଉଁ ଟିକେ ଟିକେ ମାନେ ଛୋଟ ଛୋଟ ପିଲା ଅଛନ୍ତି ନା, ସେ ଛୋଟ ଛୋଟ ଟିକେ ଟିକେ ପିଲା, ଛୋଟ ଛୋଟ ପିଲା, ସେମାନେ କେମିତି ଶିକ୍ଷା ଗ୍ରହଣ କରିପାରିବେ, ସେଥିପାଇଁ ଆମେ ଇଣ୍ଟରେଷ୍ଟ ସୃଷ୍ଟି କରିବା ଅଛି। ଶିକ୍ଷାଦାନରେ କିଛି ମସଲା ଆଡ଼୍ କରିବା ଅଛି, ଗରମ ମସଲା, ମିଟ୍ ମସଲା, ରୁଚି ମସଲା ସବୁ ଆମେ ଆଡ଼୍ କରିବା ଅଛି। ପିଲାମାନଙ୍କ ପାଇଁ ଇଣ୍ଟରାକ୍ଟିଭ୍ କରିବା ଅଛି, ମାନେ ଇଣ୍ଟରେଷ୍ଟିଂ ବନେଇବା ଅଛି, ପିଲାମାନେ ଇଣ୍ଟରାକ୍ଟ କରିପାରିବେ, ବୁଝିହେଉଛି ତ? ଯେମିତି ଟିଚରଙ୍କ ସହିତ, ସେଥିପ୍ରତି ଆମେ ଦୃଷ୍ଟି ଦେବା, ପିଲାମାନଙ୍କର ଇଣ୍ଟରେଷ୍ଟ ସୃଷ୍ଟି କରିବା, clear? Interaction between heredity and environment. ଗୋଟେ ପିଲାର ଡେଭଲପମେଣ୍ଟ କାହା ଉପରେ ଡିପେଣ୍ଡ କରେ? କୋଶ୍ଚିନ୍ ବାରମ୍ବାର ପରୀକ୍ଷାରେ ଆସୁଛି। ହେରିଡ଼ିଟି ଆଉ ଏନଭାରମେଣ୍ଟ ଉଭୟ ଉପରେ, ଗୋଟେ ଉପରେ ନୁହେଁ। ବଂଶଗୁଣ ସହିତ ପରିବେଶ ଉଭୟ ଉପରେ ଗୋଟେ ଶିଶୁର ବିକାଶ ନିର୍ଭରଶୀଳ ବା ଗୋଟେ ଶିଶୁର ବିକାଶ ମାନେ ଡିପେଣ୍ଡ କରେ, କ୍ଲିଅର? ଆଉ ହେରିଡ଼ିଟି ଆଉ ଏନଭାରମେଣ୍ଟ ଭିତରେ ରିଲେସନ୍ କେମିତି ରହିବା କଥା? ମଲ୍ଟିପ୍ଲାଏ, ଆଡ଼ିସନ୍ ନାହିଁ, ଆଡ଼ିସନ୍ ନାହିଁ, ଆଡ଼ିସନ୍ ନାହିଁ, କ୍ଲିଅର? କେମିତି ସମ୍ପର୍କ ନା multiply of heredity and environment equal to child's development, clear? ବୁଝିଲା? ଚାଇଲ୍ଡସ୍ ଲର୍ଣ୍ଣିଂ, ପିଲାର ଶିକ୍ଷଣ, ପିଲାର ଡେଭଲପମେଣ୍ଟ ବା ବିକାଶ ଉଭୟ ହେଇପାରିବ ଯେତେବେଳେ ଆମେ ହେରିଡ଼ିଟି ମାନେ ବଂଶଗୁଣ ଏବଂ ପରିବେଶର ଗୁଣଫଳ କରିବା, ଗୁଣନ କରିବା ସେ ଦୁହିଁଙ୍କୁ, କ୍ଲିଅର? ଯୋଗଫଳ ନୁହେଁ, ଗୁଣନ ଫଳ।
ଓକେ, ତାପରେ ଦେଖନ୍ତୁ ନେକ୍ସଟ ଅପସନ୍ କ'ଣ ଅଛି। Involving the learner for active participation. ଗୋଟେ ପିଲାଟିଏ ଶିକ୍ଷଣରେ କିପରି ଆକ୍ଟିଭଲି ପାର୍ଟିସିପେଟ୍ କରିବ, ସକ୍ରିୟ ଅଂଶଗ୍ରହଣ କରିବ, ତା ଉପରେ ଆମକୁ ଦୃଷ୍ଟି ଦେବାକୁ ହେବ। Okay, lateral thinking. Lateral thinking ମାନେ କ'ଣ ରେ? ଡାଇଭରଜେଣ୍ଟ ଥିଙ୍କିଂ। ଗୋଟେ ପିଲାଟେ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଚିନ୍ତା କରିପାରିବ, କ୍ରିଏଟିଭ୍ ୱେରେ ଚିନ୍ତା କରିପାରିବ, ଇନୋଭେଟିଭ୍ ଆଇଡ଼ିଆ ତା ଭିତରେ କ୍ରିଏଟ୍ ହେବ, ସେ ପିଲା କ୍ୟୁରିଓସିଟି ତା ଭିତରେ ପେଦା ହେବ, ମାନେ ସେ ଜାଣିବାକୁ ବହୁତ ଇଚ୍ଛା କରିବ ଏବଂ ତା ଭିତରେ କ୍ରିଏଟିଭ୍ ଆଇଡ଼ିଆ ଦ୍ୱାରା ସେ ଚିନ୍ତା କରିବ, ତାକୁ କୁହନ୍ତି ଲେଟରାଲ୍ ଥିଙ୍କିଂ। ଲେଟରାଲ୍ ଥିଙ୍କିଂ ମାନେ ଡାଇଭରଜେଣ୍ଟ ଥିଙ୍କିଂ। ପ୍ରୋବ୍ଲେମ୍ ସଲଭିଂ, ପ୍ରୋବ୍ଲେମକୁ ସେ ସଲ୍ଭ କରିପାରୁଥିବ। ଏସବୁ ଆମେ ଆପ୍ରୋଚ୍ ୟୁଜ୍ କରିବା ଅଛି। ଟିଚର ଏସବୁ ମେଥଡ଼, ଟେକ୍ନିକ୍, ଆପ୍ରୋଚ୍ ୟୁଜ୍ କରିବେ, ଷ୍ଟ୍ରାଟେଜି ୟୁଜ୍ କରିବେ। Using a variety of ways to collect information about the students learning across the scholastic and co-scholastic boundaries. ଗୋଟେ ପିଲାର ଯେଉଁ ଶିକ୍ଷଣଟା କେବଳ ଏକାଡେମିକାଲି ହେବ ସେମିତି କେତେବେଳେ ବି ଭାବିବ ନାହିଁ। ତାର ସ୍କଲାଷ୍ଟିକ୍ ଏରିଆକୁ କେବଳ ଦୃଷ୍ଟି ଦେବ ନାହିଁ, କୋ ସ୍କଲାଷ୍ଟିକ୍ ଏରିଆକୁ ମଧ୍ୟ ଦୃଷ୍ଟି ହେବ। ସ୍କଲାଷ୍ଟିକ୍ ମାନେ ଏକାଡେମିକ୍, ଆଉ କୋ ସ୍କଲାଷ୍ଟିକ୍ ମାନେ କ'ଣ? କୋ କରିକୁଲାର ଆକ୍ଟିଭିଟିଜ୍, ମାନେ ପାଠକୁ ଛାଡ଼ିଦେଲା ପରେ ଯେଉଁ ଖେଳ, ନାଚ, ଗୀତ, ଦୌଡ଼ ଏସବୁ ଉପରେ ମଧ୍ୟ ଦୃଷ୍ଟି ଦେବ। ତେବେ ଯାଇକରି ତୁମେ କ'ଣ କରିପାରିବ? ଗୋଟେ ପିଲାର ଡେଭଲପମେଣ୍ଟରେ ତୁମର କିଛି ହସ୍ତକ୍ଷେପ କରିପାରିବ। ଅଦରୱାଇଜ୍ କେବେ ବି କରିପାରିବନି। ତା ପାଇଁ କୌଣସି ଗୋଲ୍ ସେଟ୍ କରିପାରିବନି। ଆଉ ଗୋଲ୍ ସେଟ୍ ତୁମେ ବି କରିବ ନାହିଁ। ତୁମେ କ'ଣ କରିବ କି ନା ସେଟ୍ କିଏ କରିବ? ସେ ନିଜେ କରିବ। କ୍ଲିଅର? ତ ଏଇ ଜାଗାରେ ତୁମେ ଇନଫର୍ମେସନ୍ କଲେକ୍ଟ କରିବ ପିଲାର ଏକାଡେମିକ୍ ପାଠରେ ସେ କେମିତି ଅଛି, ସ୍କଲାଷ୍ଟିକ୍ ଏରିଆରେ କେମିତି ଅଛି, ସ୍କୁଲ, କଲେଜ, ୟୁନିଭର୍ସିଟି ଏରିଆ ତାର କେମିତି ଅଛି, ତାର କୋ କରିକୁଲାର ଆକ୍ଟିଭିଟି ସେ କିପରି ଅଛି, ଆଡ଼ିସନାଲ୍ ଆକ୍ଟିଭିଟି କିପରି ଅଛି। ତାପରେ ତୁମକୁ ଇନଫର୍ମେସନ୍ କଲେକ୍ଟ କରିବା ଅଛି ଆଉ ସେଇ ରିଗାର୍ଡ଼ିଂ ତାକୁ କିଛି ଆମେ ଆଡ଼ଭାଇସ୍ ଦେବା ଅଛି। Clear? The experiences and perception of learners are important. ଖାଲି ଇମ୍ପୋର୍ଟାଣ୍ଟ ନୁହେଁ, ଭେରି ଇମ୍ପୋର୍ଟାଣ୍ଟ। ଏଇ ଦୁଇଟା ଉପରେ ସବୁବେଳେ ଦୃଷ୍ଟି ଦେବ। Teachers know their learners' capabilities better than external examiners. Actually ବାହାରୁ ଯେଉଁ ଏକ୍ଜାମିନର ଆସନ୍ତି ସେଇମାନଙ୍କ ତୁଳନାରେ ନିଜ ସ୍କୁଲର ଟିଚରକୁ ଭଲ ଭାବରେ ଜଣାଥାଏ ଯେ ତାଙ୍କ ପିଲା ଭିତରେ କ'ଣ ଆବିଲିଟି ଅଛି, କ'ଣ କାପାବିଲିଟିଜ୍ ଅଛି, ନିଜେ ଜାଣିଥାନ୍ତି। ଗୋଟେ ପିଲାର ଦକ୍ଷତା, ସଫଳତା, ତା ଭିତରେ କ'ଣ କ'ଣ କ୍ୱାଲିଟି ଅଛି, ସେସବୁ ନିଜ ବିଦ୍ୟାଳୟର ଟିଚର ବା ନିଜ ସ୍କୁଲର ଟିଚର ଜାଣିଥାନ୍ତି, ନା କି ବାହାରର ଏକ୍ଜାମିନେସନ୍ ଜାଣିଥାନ୍ତି। ତାଙ୍କ ତୁଳନାରେ, ବାହାର ଏକ୍ଜାମିନରଙ୍କ ତୁଳନାରେ ନିଜ ଟିଚର ଅଧିକ ଜାଣିଥାନ୍ତି। ବହୁତ ଭଲ ପଏଣ୍ଟ। ତୁମର କ୍ୱେଶ୍ଚିନ୍ ଆକର୍ଡ଼ିଂଲି ସେଟା ଆନ୍ସର୍ ହେବ। ଓପନ୍ ଏଣ୍ଡେଡ୍ କ୍ୱେଶ୍ଚିନ୍ ଦେବ ପିଲାମାନଙ୍କୁ, ଡାଇଭର୍ଜେଣ୍ଟ ଥିଙ୍କିଂ କରିବ। ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ଗୋଟେ ଆକାରରେ ନ ହେଇକି ଡିଫରେଣ୍ଟ ଡିଫରେଣ୍ଟ ଯେମିତି ହେଇପାରୁଥିବ, ସେମିତି ଥିଙ୍କିଂ ପିଲାମାନଙ୍କ ଭିତରେ ଯେଉଁ ଆମର କ'ଣ କରିବା ଅଛି ନା କ୍ରିଏଟ୍ କରିବା ଅଛି, ବିଲ୍ଡ କରିବା ଅଛି। ତାପରେ ଦେଖନ୍ତୁ କ'ଣ ଅଛି, ଇଣ୍ଟ୍ରିନ୍ସିକାଲି ମୋଟିଭେଟେଡ୍ ଲର୍ଣ୍ଣର। ଦେଖନ୍ତୁ, ସବୁ ପିଲାକୁ ଆମେ ମୋଟିଭେଟ୍ କରିବା ଅଛି, ମାନେ ଅନ୍ତଃ ବା ଭିତରୁ ସେ ମୋଟିଭେଟ୍ ହେବା, ବାହାରୁ ନୁହେଁ। ତୁମେ ପ୍ରାଇଜ୍ ଦେଇକି, ରିୱାର୍ଡ଼ ଦେଇକି ତାକୁ ମୋଟିଭେଟ୍ କରିବ, ସେମିତି କରିବନି। ତୁମେ କେମିତି ମୋଟିଭେଟ୍ କରିବ? ସେ ତାକୁ ଅନ୍ତଃ ଅଭିପ୍ରେରଣା ଦେବ, ମାନେ ସେ ଭିତରୁ ନିଜେ ଅନୁପ୍ରାଣିତ ହେବ। ପିଲା ଯେତେବେଳେ କିଛି କ୍ୱେଶ୍ଚିନ୍ ଆନ୍ସର୍ କହୁଛି, ତାକୁ ଅଧିକ ପ୍ରୋତ୍ସାହନ କରି ସାବାସ ବେଟା ଏମିତି କହିଦେଲେ ବି ସେ ବହୁତ ଖୁସି ହେବ। ଗୋଟେ ପିଲାର ଖାତାରେ ତୁମେ କୌଣସି ପ୍ରକାର ସିଗ୍ନେଚର ନିଜର ମାରିଦେଉଛ, ହେଲା, ସିଗ୍ନେଚର କରୁଛ ବା କୌଣସି ପ୍ରକାର ରାଇଟ୍ ଦେଇଦେଉଛ, ପିଲା ବହୁତ ଖୁସି ହେଇଯାଏ ନିଜର ଖାତାରେ ରେଡ୍ କଲର୍ ଟିକେ ପାଇଗଲା ହେଲେ। ହେଲା, ତୁମେ କେତେବେଳେ ଗୋଟେ ପିଲାକୁ କ୍ରସ୍ କରିବ ନାହିଁ। ଯଦି କିଛି ଭୁଲ କରିଛି, ତାହେଲେ ସେଇ ଜାଗାରେ ତୁମେ ଜିରୋ ମାର୍କିଂ କରିବ। ଜିରୋଟା ବି ଗୋଟେ ମାର୍କ। ସେ ଭାବିବ ଯେ ନା ନା, ଓ ଜିରୋ ପାଇଲି ଜାଗାରେ। ଆଜି କ୍ରସ୍ କରିଦେଲା ବେଳେ କ'ଣ ସେ ଡିମୋଟିଭେଟ୍ ହେଇଯିବ। ହେଲା, ସେ କ'ଣ ହେବ? ଡିମୋଟିଭେଟ୍ ହେବ, ଇନଫେରିୟର ନିଜକୁ ଭାବିବ। ହେଲା, ଫ୍ଲେକ୍ସିବୁଲ୍ କରିକୁଲମ୍ ହେବା ଦରକାର। ଆକ୍ଚୁଆଲି ଆମ ଯେଉଁ ପାଠ୍ୟକ୍ରମ ଅଛି, ସେ ପାଠ୍ୟକ୍ରମକୁ ଆମେ ଚେଞ୍ଜ କରିପାରୁଥିବା ଦରକାର। ହେଲା, ସେଇଟାର ଫ୍ଲେକ୍ସିବୁଲ୍ ସିଲାବସ୍, ଫ୍ଲେକ୍ସିବୁଲ୍ କରିକୁଲମ୍ ହେବା ଦରକାର। ଟାଇମ୍ ଟେବୁଲ୍ ମଧ୍ୟ ଆମର କ'ଣ ଅଛି, ମାନେ ସମୟ ଅନୁସାରେ ଆମେ ଚେଞ୍ଜ କରିପାରୁଥିବା ଦରକାର, ନା କି ଗୋଟେ ଫିକ୍ସ ଟାଇମ୍ ଟେବୁଲ୍ କରିଦେବା, ସେମିତି ନୁହେଁ। କ୍ଲିୟର? ସେମିତି ନୁହେଁ। ଆମେ ପ୍ରତି ଶନିବାରକୁ ସକାଳ ପଢ଼ା କରନ୍ତି, ହେଲା, ସକାଳ ପଢ଼ା କରନ୍ତି, କିନ୍ତୁ ବର୍ତ୍ତମାନ ଶୀତ ଟାଇମ୍ ଆମେ ବେଳା ପଢ଼ା କରୁଛନ୍ତି। କ'ଣ ସେଇ ଟାଇମ୍ ଟେବୁଲ୍କୁ ଆମେ ଫଲୋ କରିପାରିବା କି? ବିଲକୁଲ ନୁହେଁ। ଫାଷ୍ଟ ପିରିୟଡ଼ ସେମାନଙ୍କର ବ୍ୟାୟାମ ଥାଏ, ଏକ୍ସରସାଇଜ୍ ଥାଏ। ବର୍ତ୍ତମାନ କ'ଣ ଫାଷ୍ଟ ପିରିୟଡ଼ ଆମେ ଏକ୍ସରସାଇଜ୍ କରିବା? 10 ବଜେ ପିଲାମାନେ କ୍ଲାସ୍ ଆସିଲେ ନାଇଁ। ତ ସେଇ ଟାଇମ୍ ଟେବୁଲ୍କୁ ମଧ୍ୟ ଆମେ କ'ଣ କରିପାରିବା? ଫ୍ଲେକ୍ସିବୁଲ୍ କରିପାରିବା, ଚେଞ୍ଜେସ୍ କରିପାରିବା। Giving primacy to children voice. Actually ଆମେ କାହାକୁ ପ୍ରାଥମିକତା ଦେବା? ପ୍ରାଇମେସି କାହାକୁ ଦେବା? ଆମେ ପିଲାଙ୍କର ଭଏସ୍କୁ, ପିଲା କ'ଣ କହିବାକୁ ଚାହୁଁଛି, ପିଲା ଭିତରେ କ'ଣ ଅଛି, ସେ କ'ଣ କହିବାକୁ ଚାହୁଁଛି, ତାକୁ ପ୍ରଥମେ ପ୍ରାଥମିକତା ଦେବା ଆମେ। Their active participation, ସେମାନେ କିପରି ସକ୍ରିୟ ଭାବରେ ଅଂଶଗ୍ରହଣ କରିବେ, ତା ଉପରେ ମଧ୍ୟ ଆମେ ଦୃଷ୍ଟି ଦେବା। Okay, children develop at different rates and learn differently. Actually ପ୍ରତ୍ୟେକ ପିଲା ଭିତରେ ଅନ୍ତର୍ନିହିତ ଜ୍ଞାନ ଅଛି ଆଉ ପ୍ରତ୍ୟେକ ପିଲା ହେଉଛନ୍ତି ୟୁନିକ୍। ପ୍ରତ୍ୟେକ ପିଲା କ'ଣ ସ୍ୱତନ୍ତ୍ର, ଆଉ ସେମାନେ ଡିଫରେଣ୍ଟ ରେଟ୍ରେ ଶିକ୍ଷା ଗ୍ରହଣ କରନ୍ତି। ତାଙ୍କର ଶିଖିବାର ସ୍ତର କ'ଣ, ମାନେ ଶିଖିବାର ଯେଉଁ ଗତି ବା ଆମେ କହିପାରିବା ବେଗଟା କ'ଣ, ମାନେ ଡିଫରେଣ୍ଟ ଡିଫରେଣ୍ଟ, ସବୁ ପିଲାଙ୍କର ଡିଫରେଣ୍ଟ ଡିଫରେଣ୍ଟ, ଆଉ ସବୁ ପିଲା ଡିଫରେଣ୍ଟ ୱେରେ ଶିଖନ୍ତି। ତେଣୁ ଆମେ ୟୁନିଫର୍ମ ପେସ୍ ଅଫ୍ ଲର୍ଣ୍ଣିଂ କରିପାରିବା ନାହିଁ। ବର୍ତ୍ତମାନ ବୁଝିପାରିଲ କ'ଣ ପାଇଁ ଆମେ ୟୁନିଫର୍ମ ସ୍ପେସ୍ ଅଫ୍ ଲର୍ଣ୍ଣିଂ କରିପାରିବା ନାହିଁ? ଟିକେ ପୂର୍ବରୁ ପଢ଼େଇଥିଲି। କାହିଁକି ନା ପିଲାମାନଙ୍କର ଶିଖିବାର ଯେଉଁ ବେଗଟା ମାନେ ଭିନ୍ନ ଭିନ୍ନ, ଆଉ ସେମାନେ ଭିନ୍ନ ଭିନ୍ନ ଉପାୟରେ ଶିଖନ୍ତି। ତେଣୁ ଟିଚରଙ୍କର କର୍ତ୍ତବ୍ୟ ୟୁନିଫର୍ମ ସ୍ପେସ୍ ଅଫ୍ ଲର୍ଣ୍ଣିଂରେ ନ ପଢ଼େଇକି ପିଲାମାନଙ୍କୁ ଗ୍ରାସରୁଟ୍ ଲେଭେଲକୁ ଯାଇକି ପଢ଼େଇବା ଦରକାର। ତାପରେ ଦେଖନ୍ତୁ, ଆଡାପ୍ଟିଂ ଆଣ୍ଡ ଆଡ଼ଜଷ୍ଟିଂ। ଆକ୍ଚୁଆଲି ଖାପ ଖୁଆଇ ଚଳିପାରୁଥିବା ଦରକାର। କାହା ସହିତ? ଆମ ସାମାଜିକ ପରିବେଶ ସହିତ। ତାପରେ ତା ସହିତ ସେ ଆଡାପ୍ଟ ବା ଅନୁକୂଳ ବନେଇ ପାରୁଥିବା ଦରକାର। କନଷ୍ଟ୍ରକ୍ସନ୍ ଅଫ୍ ନଲେଜ୍, ଆକ୍ଚୁଆଲି ନିଜ ନଲେଜର ନିଜେ ନିର୍ମାଣକର୍ତ୍ତା ହେବା କଥା। ସେଥିପାଇଁ କୁହନ୍ତି ନା ଚାଇଲ୍ଡ ସେଣ୍ଟର, ଲର୍ଣ୍ଣର ସେଣ୍ଟର, ଶିକ୍ଷାର୍ଥୀ କେନ୍ଦ୍ରିକ, ଶିଶୁ କେନ୍ଦ୍ରିକ, ଷ୍ଟୁଡେଣ୍ଟ ସେଣ୍ଟର କାହିଁକି କୁହନ୍ତି? ଯେଉଁ ଚିଲଡ୍ରେନ୍ ସେଣ୍ଟ୍ରିକ୍ ବି କହିପାରିବା, ଚାଇଲ୍ଡ ସେଣ୍ଟ୍ରିକ୍ ବି କହିପାରିବା, ଷ୍ଟୁଡେଣ୍ଟ ସେଣ୍ଟ୍ରିକ୍ ବି ଆମେ କହିପାରିବା। ତା ଅର୍ଥ ହେଉଛି ପିଲା ନିଜ ଜ୍ଞାନର ନିଜେ ନିର୍ମାଣ କରିବ ଆଉ ଆମ ଶିକ୍ଷାଦାନର କେନ୍ଦ୍ରବିନ୍ଦୁ ବା ଶିକ୍ଷଣର କେନ୍ଦ୍ରବିନ୍ଦୁ ସିଏ ରହିବ, ଶିକ୍ଷାର୍ଥୀ ରହିବ। ଶିକ୍ଷଣର କେନ୍ଦ୍ରବିନ୍ଦୁ ଶିକ୍ଷାର୍ଥୀ ରହିବ। Error can be corrected by children themselves. ମୁଁ ଫାଷ୍ଟ କହିଥିଲି, errors are parts of learning. ଶିକ୍ଷଣର ଗୋଟେ ଅଂଶ କ'ଣ ନା ଭୁଲ କରିବା। ପିଲା ଭୁଲ କରନ୍ତି ବୋଲି ସେମାନେ କିଛି ଶିଖିପାରନ୍ତି। ଯେଉଁ ପିଲା ଭୁଲ କରେନି, ସେତେବେଳେ ସେ ଖସିବ, ପୁରା ବହୁତ ତଳକୁ ଖସିଯାଏ। ତେଣୁ ପିଲାମାନେ ମାନେ ଠିକ୍ କରିବା ସହିତ କିଛି କିଛି ଭୁଲ ବି କରନ୍ତି ଆଉ ସେଇ ଭୁଲ ହିଁ ସେମାନେ ଶିକ୍ଷା ଗ୍ରହଣ କରନ୍ତି। ଆଉ ପିଲାମାନଙ୍କର ଭୁଲକୁ ସଡ଼ନଲି ଟିଚର ସଲ୍ଭ କରିବା ଉଚିତ ନୁହେଁ। ସେଇ ଟାଇପ୍ର ଅପସନ୍ ଆସେ ଯେ ଟିଚର କ'ଣ କରିବେ ନା ଶିକ୍ଷାର୍ଥୀ କରିଥିବା ଭୁଲକୁ ସାଙ୍ଗେ ସାଙ୍ଗେ ସମାଧାନ କରିଦେବେ। ବିଲକୁଲ ନାହିଁ। ସେ ପିଲାମାନଙ୍କ ଦ୍ୱାରା, ଅନ୍ୟ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସମାଧାନ କରାଇବେ। କ୍ଲିଅର? କାହିଁକି ନା errors are parts of learning. Therefore a teacher should not immediately correct them. Immediately ବା ସାଙ୍ଗେ ସାଙ୍ଗେ ସେ ଆନ୍ସରକୁ ସମାଧାନ କରିବା ଉଚିତ ନୁହେଁ। ଓକେ, କାହିଁକି ନା ଷ୍ଟୁଡେଣ୍ଟ ମାନେ ନିଜେ କରିବେ। ଯଦି କରିପାରୁନାହାନ୍ତି ସମାଧାନ, ଦେନ୍ ଯାଇକି ଟିଚର କିଛି ଫେସିଲିଟେଟର କାମ କରିବେ, ସ୍କାଫୋଲ୍ଡିଂ ଦେବେ, ହିଣ୍ଟସ୍ ଦେବେ, ଗାଇଡ଼ ଦେବେ, ସପୋର୍ଟ କରିବେ, ହେଲ୍ପ କରିବେ। Okay, follow a child centric curriculum. Actually ଶିକ୍ଷାର୍ଥୀ କେନ୍ଦ୍ରିକ ଆମେ ଗୋଟେ ପାଠ୍ୟକ୍ରମ ପ୍ରସ୍ତୁତ କରିବା ଅଛି। Provide multiple learning opportunity to students. Actually ପିଲାମାନଙ୍କୁ ଆମେ ମାନେ ବହୁତ ପ୍ରକାରରେ କିପରି ସେମାନେ ଶିକ୍ଷା ଗ୍ରହଣ କରିପାରିବେ, ଲର୍ଣ୍ଣିଂ କରିପାରିବେ, ସେମାନଙ୍କୁ ଆମେ ଅପରଚ୍ୟୁନିଟି ପ୍ରୋଭାଇଡ଼ କରିବା ଅଛି, ସୁଯୋଗ ପ୍ରଦାନ କରିବା ଅଛି। ଡାଇଭରଜେଣ୍ଟ ଥିଙ୍କିଂ କରିବା ଅଛି। ପିଲାମାନେ କ'ଣ ଗୋଟେ କୋଶ୍ଚିନ୍ ଆନ୍ସରକୁ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଚିନ୍ତା କରିପାରିବେ, ଡିଫରେଣ୍ଟ ଡିଫରେଣ୍ଟ ୱେରେ କହିବେ ଏବଂ ସମସ୍ତଙ୍କ ଆନ୍ସର ଡିଫରେଣ୍ଟ ଡିଫରେଣ୍ଟରେ ହେବ, ବଟ୍ ରାଇଟ୍ ଆନ୍ସର ହେବ। କ୍ଲିୟର? ରିମେଡ଼ିଆଲ ଟିଚିଂ ଦେବେ। ରିମେଡ଼ିଆଲ କହିଲେ କ'ଣ? ଉପଚାରାତ୍ମକ ଯେ ଆମର ଯେଉଁ ଶିକ୍ଷାଦାନ କରିବା। ଯଦି ପିଲା ଭିତରେ କିଛି ବି ଗ୍ୟାପ୍ ରହିଗଲା, ସେଇ ଗ୍ୟାପ୍କୁ ବା ସେଇ ଅଭାବକୁ ପରିପୂରଣ କରିବାର ଦାୟିତ୍ୱ କାର ନା ଟିଚରଙ୍କର। ସେ ରିମେଡ଼ିଆଲ ଟିଚିଂ ଦେବେ, କିଛି ଫିଡ଼ବ୍ୟାକ୍ ଦେବେ। ସେ ଜାଗାରେ କ'ଣ ଦେବେ? କିଛି ଫିଡ଼ବ୍ୟାକ୍ ଦେବେ। ଡିଫରେନ୍ସିଏଟେଡ୍ ଇନଷ୍ଟ୍ରକ୍ସନ୍। ଦେଖନ୍ତୁ, ଡିଫରେନ୍ସିଏଟେଡ୍ ଇନଷ୍ଟ୍ରକ୍ସନ୍, ସବୁ ପିଲାକୁ ଗୋଟେ ପ୍ରକାର ଇନଷ୍ଟ୍ରକ୍ସନ୍ ଦେଇହେବନି। ସବୁ ପିଲାଙ୍କ ପାଇଁ ଆମେ ଡିଫରେଣ୍ଟ ଡିଫରେଣ୍ଟ ଇନଷ୍ଟ୍ରକ୍ସନ୍ ପ୍ରୋଭାଇଡ଼ କରିପାରିବା, ହେଲା। ଆଉ ସମାନ ପ୍ରକାର ଦେଇପାରିବା କେମିତି? ସବୁ ପିଲାଙ୍କ ଭିତରେ ୟୁନିକ୍ ଅଛି ନା, ୟୁନିକନେସ୍ ଅଛି କି ନାହିଁ? ସେମାନେ ସମସ୍ତେ କ'ଣ ସ୍ୱତନ୍ତ୍ର। ତେଣୁ ସମସ୍ତଙ୍କ ପାଇଁ ଆମେ କ'ଣ କରିବା ଅଛି? ମାନେ ଯେଉଁ ଗ୍ରାସରୁଟ୍ ଲେଭେଲକୁ ଯାଇକି ପଢ଼ିବା ଅଛି, ନୂଆ ନୂଆ ଷ୍ଟ୍ରାଟେଜି ବନେଇବା ଅଛି, ନୂଆ ନୂଆ ମେଥଡ଼, ନୂଆ ନୂଆ ଟେକ୍ନିକ୍ରେ ପଢ଼ିବା ଅଛି। ଦେଖନ୍ତୁ, ଏସବୁ ପଏଣ୍ଟ ଯଦି ତୁମେ ଜାଣିପାରୁଛ, ପ୍ରଶ୍ନ ବୁଝି ନ ପାରିଲେ ମଧ୍ୟ ଫୁଲ୍ ମାର୍କ ପାଇପାରିବ। କୋଶ୍ଚିନ୍ ଯଦି ପଜିଟିଭ୍ ତୁମକୁ ଅଛି ବୋଲି ଲାଗିଲା, ପଜିଟିଭ୍ ଅପସନ୍ ବାଛିବ, ନେଗେଟିଭ୍ ଅଛି ବୋଲି ଲାଗିଲା, ଡଣ୍ଟ ଅପସନ୍ ବାଛିବ। ତୁମେ ଜୁନିୟର ଟିଚର ଯେଉଁ ରେଗୁଲାର ବା SST ଡିପାର୍ଟମେଣ୍ଟର, ST and SC development ଡିପାର୍ଟମେଣ୍ଟର, ତା ପାଇଁ ବର୍ତ୍ତମାନ ପ୍ରିପାରେସନ୍ କରୁଛ, ମୁଁ ଜାଣିଛି। ଆଉ ତୁମେମାନେ ତାକୁ ସିରିୟସଲି ପ୍ରିପାରେସନ୍ କର। ଯେତିକିଟି ଡୁ ଡଣ୍ଟର କ୍ଲାସ୍ କରିଛି ସବୁ ଦେଖିନିଅ। ଆଉ ଜୁନିୟର ଟିଚର ସିମାଟିକ୍ ବା ସ୍କିମାଟିକ୍ର ଯାହା ବି କୋଶ୍ଚିନ୍ ପେପର ଥିଲା, ଟୋଟାଲ୍ ସଲ୍ଭ କର, ହେଲା। ତୁମେ ଦେଖିବ, ନିଶ୍ଚୟ ଭାବରେ ତୁମେ ସକ୍ସେସ୍ ପାଇବ, ଜୁନିୟର ଟିଚରଟିଏ ହେଇପାରିବ। କାହିଁକିନା ତୁମର ଏକ୍ଜାମକୁ OSSSC conduct କରିବ ଆଉ OSSSCର କୋଶ୍ଚିନ୍ ପାଟର୍ନ ଆଉ EDCL question pattern same ରୁହେ, ଯାହାକି ଜୁନିୟର ଟିଚର ସ୍କିମାଟିକ୍ରେ EDCL conduct କରିଥିଲା। ପିଲାମାନେ, ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଛି, ଦେନ୍ ଭିଡ଼ିଓକୁ ଲାଇକ୍ ଟିକେ କର। ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରୁଛ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, କାହିଁକିନା ସବୁବେଳେ ବେଷ୍ଟ ଟୁ ବେଷ୍ଟ କଣ୍ଟେଣ୍ଟ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରାଯାଏ। ବର୍ତ୍ତମାନ ପିଲାମାନେ, ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।